Cheers. So Biswajit, welcome to the show Ankit Mahapatra Diaries.
Thank you.
କେମିତି ଅଛ?
ଚାଲିଛି, ଦୁଃଖେ ସୁଖେ ଲାଇଫ୍ ଚାଲିଛି ଆଉ।
ମୁଁ ଆକ୍ଚୁଆଲି ଭାବୁଥିଲି କ'ଣ କହିବି ବୋଲି। ସୋ ଅଡ଼ିଏନ୍ସ, ଆପଣ ହିଁ କୁହନ୍ତୁ ଏକ୍ଜାକ୍ଟଲି, ମୁଁ ମୋର ବାଲ୍ୟକାଳର ବନ୍ଧୁକୁ ତମେ ବୋଲି ସମ୍ବୋଧନ କରିବି ନା ତୁ ବୋଲି ସମ୍ବୋଧନ କରିବି?
ତୁଟା ହେଲେ କମ୍ଫର୍ଟେବଲ ହେଇପାରିବ, ତମେ ହେଲେ ଲାଗିବ ପ୍ରପର ଗୋଟେ ନ୍ୟୁଜ୍ ରୁମରେ ବସିଛି।
ସୋ ଆମର ଓଡ଼ିଆ ଦର୍ଶକ, ଇଣ୍ଟରନେଟର ଦର୍ଶକ ମାନେ ମୋତେ ବ୍ୟଭିଚାରୀ, ଅଭଦ୍ର ଏବଂ internet manners, camera manners.
But ନାଇଁ, କିନ୍ତୁ ସାଙ୍ଗ ଆଉ କେମିତି କହିବ? ତମେ କହିଲା ବେଳକୁ ତ ଆଉ ସେ ରହିବନି, ଭାବ ରହିବନି। ଆମେ ଆମ ଷ୍ଟାଇଲରେ ହିଁ କଥା ହବା।
ଏକ୍ଜାକ୍ଟଲି, ଆମେ ରୁଟ୍ସକୁ ଯିବା ଦରକାର। ଯେତେବେଳେ ଇଣ୍ଟରନେଟରେ ଏତେ ଭାଷା ଗାଳି ଉଡୁଛି, ମାନେ ଆଟଲିଷ୍ଟ ଆମେ ତୁ ଭିତରେ ବି ଶାଳୀନତା ଅଛି, ମଧୁରତା ମାକୁ ସେଥିପାଇଁ କୁହାଯାଏ, ତୁ ବୋଲି ମାକୁ ସମ୍ବୋଧନ କରାଯାଏ। ଯାହା ବି ହଉ, ମୋ ସାଙ୍ଗକୁ ତୁ ହିଁ କହିବା ଦରକାର। ବିଶ୍ୱଜିତ ଆଣ୍ଡ ରେଷ୍ଟୁରାଣ୍ଟ ମୁଁ କେବେ କଳ୍ପନା କରିନଥିଲି ମୋ ଲାଇଫରେ। ସେ ସାଂସ୍କ୍ରିଟ ଟ୍ୟୁସନର କଥା ମନେ ଅଛି, ଯେତେବେଳେ ଆମେ ଝରଣା ମ୍ୟାଡ଼ାମଙ୍କ ପାଖକୁ ଯାଉଥିଲୁ?
ସାଇକେଲ ଯାଉଥିଲୁ।
ତୁ କେମିତି ଆସୁଥିଲୁ?
ମୁଁ ପ୍ରଥମେ ପ୍ରଥମେ ସାଇକେଲରେ ଗଲି, ତାପରେ ଆମେ ସବୁ ଗ୍ରୁପ ହେଇକି ଏକା ସାଙ୍ଗରେ ଗଲୁ ବାଇକରେ ଆଉ ଅବିନାଶ ହେରିକା ଆମେ ସବୁ।
ସୋ ତତେ ପାଖାପାଖି 8 କିଲୋମିଟର ପଡୁଥିଲା?
ମତେ ହଁ, 8-9 କିଲୋମିଟର ପାଖାପାଖି ପଡୁଥିଲା ପୁରା।
ମତେ ମ୍ୟାକ୍ସିମମ୍ 1 କିଲୋମିଟର ପଡୁଥିଲା, ମୁଁ ବି ସାଇକେଲରେ ଆସୁଥିଲି। ତ ସେବେଠୁ ଆମ ସମ୍ପର୍କ। ମୁଁ ଜାଣିଛି ଗୋଟେ ଗୋଲ ମୋଟଲ ରୋମାଣ୍ଟିକ ପିଲାଟେ। ଆଚ୍ଛା, ଏଇ ଯୋଉ ରେଷ୍ଟୁରାଣ୍ଟ ବିଜନେସ୍, ତାପରେ କଲେଜ ଲାଇଫ, କଲେଜ ଥିଲା ଆଇଟିଆରରେ, ରାଇଟ୍?
ହଁ।
ସୋ ପ୍ଲସ୍ ଟୁ ପରେ ତ ଆମେ ଅଲଗା ହେଇଗଲେ, ମାନେ ମୁଁ ପଳେଇଲି ଇଞ୍ଜିନିୟରିଂ କରିବା ପାଇଁ ଗୋଟେ ଅଲଗା ପ୍ରାଇଭେଟ କଲେଜ।
ଅଲଗା କଲେଜରେ, ମୁଁ ପଳେଇଲି, ହଁ।
ତୁ କୋଉଠି ପଢିଲୁ? ଆଇଟିଆର?
ଆଇଟିଆରରେ ପଢିଲି।
ତୁ କ'ଣ ଷ୍ଟ୍ରିମ୍ ଥିଲା?
କମ୍ପ୍ୟୁଟର ସାଇନ୍ସ ଥିଲା।
Computer science. ହଠାତ୍ କ'ଣ ହେଲା ଯେ ଗୋଟେ ଇଞ୍ଜିନିୟର ପଢୁଥିବା ପିଲାଟେ, ଯାହା ବାପା ମା ଚାହିଁଲେ ସେ ଇଞ୍ଜିନିୟରିଂ ବିଟେକ୍ କରୁ, what made you, ତତେ କ'ଣ ଆକ୍ଚୁଆଲି ଡ୍ରାଇଭ୍ କଲା ଯେ ତୁ ଇଞ୍ଜିନିୟରିଂ ପଢି 10 ଲକ୍ଷ ଖର୍ଚ୍ଚ କରିକି, 5 ଲକ୍ଷ ଖର୍ଚ୍ଚ କରି why you went to Bangalore? କ'ଣ ସେ ଜୀବନରେ ଥିଲା ଆକ୍ଚୁଆଲି?
ଆକ୍ଚୁଆଲି କହିବାକୁ ଗଲେ, ଯେତେବେଳେ ମୋ ଘର ଲୋକ ଯେତେ ଜାଣିଲେ କି ମୁଁ ଇଞ୍ଜିନିୟରିଂ ଛାଡ଼ିକି ହୋଟେଲ ମ୍ୟାନେଜମେଣ୍ଟ କରିବାକୁ ଚାହୁଁଛି, ସେଇ ଟାଇମ୍ରେ ମୁଭି ରିଲିଜ୍ ହେଇଥିଲା ଥ୍ରୀ ଇଡ଼ିୟଟ୍ସ। ସୋ ଘର ଲୋକ ଭାବିଲେ କି ମୁଭିର ଇନଫ୍ଲୁଏନ୍ସ ହେଉଛି, ଆଜିକାଲି ପିଲା ମୁଭି ଦେଖିକି ଇନଫ୍ଲୁଏନ୍ସ ହେଇଯାଉଛନ୍ତି, ସେ ଇନଫ୍ଲୁଏନ୍ସ। ବଟ୍ ସେଟା ମୁଭିର ଇନଫ୍ଲୁଏନ୍ସ ନଥିଲା, ମେ ବି ସେଟା ମୁଭିଟା ଆମଠୁ ଇନଫ୍ଲୁଏନ୍ସ ହେଇକି ବନା ହେଇଥିଲା। ଆମ ଲାଇଫଠୁ ଇନଫ୍ଲୁଏନ୍ସ ହେଇକି ବନା ହେଇଥିଲା। ସୋ ଫୁଡ୍ ପାଇଁ ଯେଉଁଟା ମୋର ପ୍ୟାସନ୍ ଥିଲା, ସେଟା right from the very ମୋର ଚାଇଲ୍ଡହୁଡ୍ ଥିଲା ମୋର। କାହିଁକିନା ମୁଁ ଯେତେବେଳେ ଛୋଟବେଳେ ଜନ୍ମ ହେଇଥିଲି, ସେତେବେଳେ ମୋର ଜେଜେବାପା ଜେଜେମାଙ୍କୁ ଦୁଇ ଜଣଙ୍କୁ କ୍ୟାନ୍ସର ହେଇଥିଲା। ମାନେ ଲାଗ ଲାଗ ଦୁଇ ଜଣଙ୍କୁ କ୍ୟାନ୍ସର ହେଲା। ମୋତେ କ୍ୟାନ୍ସର ହେଲା, ସେତେବେଳେ ଇନଫେକ୍ସନ୍ ବହୁତ ସ୍ପ୍ରେଡ୍ ହଉଥିଲା।
ହୁଁ ହୁଁ ହୁଁ
ସୋ ମୋ ମା ମୋତେ, ମୁଁ 1.5 ବର୍ଷର ହେଇଥିଲି, ମୋ ମା ମୋତେ ମାମୁଁ ଘରେ ଛାଡ଼ିକି ସେ ଗାଁକୁ ଗଲେ। କିନ୍ତୁ ମୋର ମନେ ଅଛି କି ମୋ ଆଈ ଧରିକି ମୋତେ ଏଇ ଛୋଟ ଗିନାରେ ଧରିଥିବେ, ଗୋଟେ କାଖରେ ଧରିଥିବେ, ପ୍ଲେଟ୍ ଧରିଥିବେ, ଗୋଟେ ହାତରେ ଖୁଆଇ ଦଉଥିବେ, ବଡ଼ ଖାଇବା ବନଉଥିବେ। ତ ମୋର ଯୋଉ ଇନ୍ସପିରେସନ ଫୁଡଟା, ଫୁଡର ଇନ୍ସପିରେସନ ସେଟା ମୋର ଆଈଙ୍କଠୁ ହିଁ ଆସିଛି। 12thରୁ ପାସ୍ ହେଲା ଆଉଟ୍ ହେଲା ପରେ ମୁଁ I guess ସମସ୍ତେ ଇଞ୍ଜିନିୟରିଂ କଲେ, ମେଡିକାଲ କଲେ। ମେଡିକାଲ ମୋ ଦ୍ୱାରା ହେଇନଥାନ୍ତା। କାହିଁକିନା ମୁଁ ସେ ବ୍ଲଡ ରହୁଛି, ମୁଁ ଟିକେ ଦୂରରେ ରୁହେ, ମୁଣ୍ଡରେ ନାହିଁ।
ସେଇଟା ମୁଣ୍ଡ ହିଁ ନାହିଁ ଆଉ। କଟାକଟି କରିବୁନି ଆଉ।
କଟାକଟି କରିବିନି। ଏମିତିରେ ବି ଇଞ୍ଜିନିୟରିଂର କିଛି ନଥିଲା ମାଇଣ୍ଡରେ, କିନ୍ତୁ ଦିଟା ଯାକ ଅପସନ୍ ଥିଲା ନା, ଇଦର ସେଇଟା କର ନହେଲେ ଏଇଟା କର। ଇଞ୍ଜିନିୟରିଂରେ ପଶିଲି। ପଶିଲା ପରେ ବସିଲି କମ୍ପ୍ୟୁଟର ସାମ୍ନାରେ ବସିଲି, ସେ କୋଡିଂ ଇଏ ବଗେରା ସବୁ ଏଇଠୁ ଆସିବ, ତାପରେ ଏମିତି ଉପରୁ ହେଇକି ପଳେଇବ। ହେଲା, କୋଉ ଜିନିଷ ଗୋଟେ ଆସିନି। ସୋ ଫାର୍ଷ୍ଟ ଇୟର ରେଜଲ୍ଟ ବାହାରିଲା। ଫାର୍ଷ୍ଟ ଇୟର ରେଜଲ୍ଟ ବାହାରିଲା ପରେ ଛଅଟା ପେପର ଥିଲା ଫାର୍ଷ୍ଟ ଇୟରରେ।
କେତେ ବ୍ୟାକ୍ ଥିଲା?
ଛଅଟା ପେପର ଗୋଟିଏ ପେପରରେ ପାସ୍ ହେଇଥିଲି, ଇଂଲିଶ। ବାକି ସବୁ ପାଞ୍ଚଟା ପେପରରେ ବ୍ୟାକ୍ ଲାଗିଥିଲା।
କାହିଁ, ତୁ ତ ସ୍କୁଲ ବେଳେ ଭଲ ଷ୍ଟୁଡେଣ୍ଟ, ମାନେ ମୋର ଦେନ୍ ଆଭରେଜ ଥିଲୁ, ଯାହା ମୋର ମନେ ଅଛି। ମାନେ ତୁ ପଢୁ, ବହୁତ ଭଲ ନ ପଢିଲେ ଭଲ ପଢୁ।
more than average ଥିଲି। ମୋର ଦେନ୍ ଆଭରେଜ ଥିଲି, ବଟ୍ ସବୁ ଇଂଲିଶ ହେଇଗଲା, ହିଷ୍ଟ୍ରି ହେଇଗଲା, ବଟ୍ ସେଠି ଗଲା ପରେ କମ୍ପ୍ୟୁଟର, C, C++, Java, ତାପରେ କ'ଣ କ'ଣ ସବୁ ଲାଙ୍ଗୁଏଜ ଆସିଗଲା, ସେଥିରେ ଜମା ଇଣ୍ଟରେଷ୍ଟ ନଥିଲା। ସୋ ଯେତେବେଳେ ପାଞ୍ଚଟା ବ୍ୟାକ୍, ସେକେଣ୍ଡ ଇୟରରେ ପୁଣି ପାଞ୍ଚଟା ବ୍ୟାକ୍, ଥାର୍ଡ ଇୟର ବେଳକୁ I was like ମୁଁ ଆଉ ପାରିବିନି ଏସବୁ ଜିନିଷ। ସୋ ଦେନ୍ ବହୁତ କଷ୍ଟରେ ସମର କୋର୍ସ କରିକି ମୁଁ ମୋର ଡିଗ୍ରୀ କ୍ଲିୟର କଲି। କ୍ଲିୟର କଲା ପରେ ଗୋଟେ ବହୁତ ବଡ଼ କମ୍ପାନୀରେ ଯାଇକି ଟ୍ରେନିଂରେ ଯାଇକି ରହିଲି।
ଫାଇନାଲ ଡିଗ୍ରୀ କ୍ଲିୟର ହେଇଛି ତ?
ହଁ, ଡିଗ୍ରୀ କ୍ଲିୟର ହେଲା, ସେ ଯାହା ବି ହେଲା। ଡିଗ୍ରୀ କ୍ଲିୟର ହେଲା, ମୁଁ ଯାଇକି ମୋର ରହିଲି ଗୋଟେ ବଡ଼ କମ୍ପାନୀର ଗୋଟେ ଟ୍ରେନିଂ ସେଣ୍ଟର ରହିଲି। 2 ମାସ ମୁଁ ଖାଲି କମ୍ପ୍ୟୁଟର ଲ୍ୟାପଟପ୍ଟା ଅନ୍ କରିବି, ଭାବିବି କ'ଣ କରୁଛି। ତାପରେ ଦିନେ ମୁଁ ଘରେ ନ କହିକି ଛାଡ଼ିକି ପଳେଇ ଆସିଲି। ଘରେ ଆସିକି ପହଞ୍ଚିଗଲି। ତ ଘରେ କହିଲେ, କ'ଣ ଛୁଟି ଦେଇଛନ୍ତି? ମୁଁ କହିଲି, ନାଇଁ, ଛାଡ଼ିଦେଲି। ଛାଡ଼ିଦେଲୁ, କ'ଣ କରିବୁ? ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିବି। ତ ତାପରେ ହୋଟେଲ ମ୍ୟାନେଜମେଣ୍ଟ ଜଏନ୍ କଲି। ଜଏନ୍ କଲା ପରେ ଫାର୍ଷ୍ଟ ଇୟର ରେଜଲ୍ଟ ଯେତେବେଳେ ବାହାରିଲା, I was the college topper.
ବାह ବାह ବାह!
ତ ସେତେବେଳେ ବାବା ଆସି ମୋ ସାଙ୍ଗେ କଥା ହେଲେ, ମୋତେ ନେଇକି ଗଲେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଗୋଟେ ସାମସଙ୍ଗର, ସେତେବେଳେ ଦାମିକିଆ ଫୋନ୍ ଗୋଟେ, 18,000 ଟଙ୍କାର ସାମସଙ୍ଗର ଗୋଟେ ଫୋନ୍ ମୋତେ କିଣିକି ଦେଲେ। ସୋ ଏମିତି ଧୀରେ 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 first year, second year, third year, ସେତେବେଳେ ତ 3 ବର୍ଷର କୋର୍ସ ଥିଲା।
3 ବର୍ଷର କୋର୍ସ ସରିଲା ପରେ ବାବା ଆମେ ସବୁ ବୈଷ୍ଣୋଦେବୀ ଯାଉଛୁ, ରାସ୍ତାରେ ଅଛୁ, ଫୋନ୍ ଆସିଲା କି ପୁଅର ରେଜଲ୍ଟ ବାହାରିଛି, is the state topper.
ଆରେ ବାह!
ଆଣ୍ଡ ମୁଁ ଏବେ ବି କହୁଛି, ମୋତେ ଗୁଜବମ୍ସ ଆସୁଛି। ସେଇ ଜିନିଷ ଗୁଡ଼ା ଲାଇଫର ବହୁତ ମାଇନେ ରଖେ।
ଆଚ୍ଛା ଆଚ୍ଛା
ତାପରେ ଗଭର୍ଣ୍ଣରଠୁ ଗୋଲ୍ଡ ମେଡାଲ ମିଳିଲା ଆଣ୍ଡ ବହୁତ ସାରା ଜିନିଷ ତାପରେ ଘଟିଗଲା। ମୁଁ ହାଇଦ୍ରାବାଦ ଗଲି, ବାଙ୍ଗାଲୋରରେ ଇଣ୍ଟର୍ନସିପ୍ରେ କାମ କଲି। ସୋ ଧୀରେ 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 ଫ୍ରମ୍ ନର୍ମାଲ ଘରେ ମ୍ୟାଗି କଲା ବାଲାଠୁ ନେଇକି ଆଜି ପର୍ଯ୍ୟନ୍ତ ଯଦି ଲୋକମାନଙ୍କ ଭଲ ପାଇବା ମିଳିକି ମୁଁ ଗୋଟେ ସେଫ୍ ନିଜକୁ କହିପାରୁଛି। ଗୋଟେ ଜର୍ଣ୍ଣି ଯୋଉଟାକି ଲୋକମାନେ ଦେଖୁଛନ୍ତି କି ବାହାରୁ ବହୁତ ହି ସାଇନି, ତା ଭିତରେ ବହୁତ ହି ଜିନିଷ ଅଛି ଯୋଉଟା।
ଓକେ, ଆଚ୍ଛା, ବାକି ମୋର ଯାହା ମନେ ଅଛି, କୋଭିଡ ପୂର୍ବରୁ ତୁ ଗୋଟେ ରେଷ୍ଟୁରାଣ୍ଟ ଖୋଲିଥିଲୁ ୟୁନିଟ୍ 4 ଏରିଆରେ ଭୁବନେଶ୍ୱରରେ। ମୁଁ ଅନଫର୍ଚୁନେଟଲି ଭିତରକୁ ଯାଇନି, ବାହାରୁ ବାହାରୁ ହିଁ ଦେଖିଛି। And ସେଇ ଯୋଉ ରେଷ୍ଟୁରାଣ୍ଟ ବିଜନେସକୁ ଆସିବା, ତୁ ଚାହିଁଥିଲେ ଗୋଟେ ବଡ଼ 5 ଷ୍ଟାର କି 4 ଷ୍ଟାରରେ ଜଏନ୍ କରିପାରିଥାନ୍ତୁ। 2 ଲକ୍ଷ 3 ଲକ୍ଷ ପର୍ଯ୍ୟନ୍ତ ସାଲାରୀ ପାଉଛନ୍ତି ବହୁତ ବଡ଼ ବଡ଼ ସେଫ୍ ମାନେ। ତ ୱାଇ ଏଣ୍ଟରପ୍ରେନିୟରସିପ୍? କ'ଣ ପାଇଁ? ମାନେ ବାପାଙ୍କ ପାଖରେ ବହୁତ ପଇସା ଥିଲା ନା ତୁ ଚାହୁଁଥିଲୁ ମୁଁ ଯେମିତି ମୁଁ କମ୍ କାମ କରିକି, ବହୁତ ଲୋକ କହୁଛନ୍ତି ମୁଁ ଡାଇରେକ୍ଟର ପ୍ରଡ୍ୟୁସର ହେଇଯିବି ଆଜିକା ଡେଟ୍ରେ, ଚାରିଟା ମ୍ୟୁଜିକ୍ ଭିଡ଼ିଓ କରି ସେ ଡିରେକ୍ଟର ହେଲା, ସେ ତିନିଟା ବାହାଘର କରି ସେ କହୁଛି ମୁଁ ଡିଓପି, ସେଇଭଳିଆ ଥଟ୍ ଆକ୍ଚୁଆଲି?
ନାଇଁ, ଆକ୍ଚୁଆଲି ସେମିତି କିଛି ନଥିଲା। ଆକ୍ଚୁଆଲି ମୋର ପ୍ଲାନ୍ ଥିଲା, ମୋର ମୂଳରୁ ହିଁ ପ୍ଲାନ୍ ଥିଲା କି ମୁଁ ଯାଇକି ବାହାରେ, ଇଣ୍ଡିଆ ବାହାରେ ସେଟେଲ୍ ହେବି। ମୋର ବେସିକ୍ ମୋର ଗୋଟେ, ମୁଁ ସବୁବେଳେ ମୋର SOP ବନେଇ ଦେଇଥାଏ, ଏୟା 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 କରିବାର ଅଛି। ଇଭିନ୍ ମୋ ଘରକୁ ଆଜି ଯିବୁ, ମୋ ଘର ଗୋଟେ କାନ୍ଥରେ ଗୋଟେ ଲଗା ହେଇଛି, ଏଇ ବର୍ଷ ଏରିଆ କରିବାର ଅଛି, ଏଇ ବର୍ଷ ଏରିଆ କରିବାର ଅଛି। ମୁଁ ଗୋଟେ ମୋର ଗୋଲ୍ ଗୋଟେ ମୋର ସେଟଅପ୍ କରି ସବୁବେଳେ ରଖିଥାଏ। ମୋର ବାହାରକୁ ଯିବାର ଥିଲା because ମୁଁ ଯାହାକୁ ମୋର ଆଇଡଲ ବୋଲି ମାନେ, ଯାହାଠୁ ମୁଁ ଇନ୍ସପାୟାର ହେଇକି ଏସବୁ ଲାଇନ୍ ଚୁଜ୍ କରିଛି, ସେ ସେଫ୍ଙ୍କ ପାଖକୁ ମୋତେ ଯିବାର ଥିଲା। ବଟ୍ ଯେତେବେଳେ ମୁଁ ଏଇଟା ସବୁ କୋର୍ସ ସାରି ସାରି ଆସିଲି, ଦେଖିଲି ମୋ ବାବା ଅଲରେଡ଼ି ସେତେବେଳକୁ 70 69 ପାଖାପାଖି ହେଇଗଲାଣି। ମୁଁ ଗୋଟେ ବୋଲି ପୁଅ। ଆଣ୍ଡ ମୁଁ ଯେତେବେଳେ ବାହାରକୁ ଯିବା କଥା, ମୋର ଲଣ୍ଡନର ଅଫର ଲେଟର ମୋ ହାତରେ ଅଛି। ମୋ ବାବା ମୋତେ କହିଲେ କି ତୁ ପଳେଇବୁ, ଆମର କିଛି ହେଇଗଲେ ଆମକୁ ପାଣି କିଏ ଦେବ? ସୋ ମୋ ପାଖରେ ଦୁଇଟା ଅପସନ୍ ଥିଲା ପୁଣି। ଲାଇଫ୍ ସବୁବେଳେ ଦି ଦିଟା ଅପସନ୍ ଆସେ ମୋ ପାଖରେ। ଗୋଟେ ଅପସନ୍ ଥିଲା କି ନିଜର ଚୁଜ୍ କରେ, ମନର ସବୁ କିଛି ଛାଡ଼ିକି ପଳା, ନହେଲେ ଏଠି ରହିକି ବାବା ମାଙ୍କର କରେ। ତ ମେ ବି ସେଇ ଜାଗାରେ ମୁଁ ଡିସିଜନ୍ ନେଲି କି ନାଇଁ, ବାହାରକୁ ତ ମୁଁ କେବେ ବି ଯାଇପାରିବି। ତ ଯେଉଁମାନେ ମୋ ପାଇଁ ଏତେ କିଛି କରିଛନ୍ତି, ତାଙ୍କ ପାଇଁ ଆଟଲିଷ୍ଟ ରହିଯାଏ ଏଠି ପୁଣି। ମେ ବି ସକ୍ସେସଫୁଲ୍ ହବ, ମେ ବି ଫେଲିୟର ହେବି। ଯାହା ହବ ମୋର ଉପର ବାଲା ଦେଖିବ। ସୋ ମୁଁ ସେଇ ଡିସିଜନଟା ପୁଣି ହାର୍ଟରୁ ନେଇଥିଲି।
ବାକି ଯୋଉ ପ୍ରଥମ ରେଷ୍ଟୁରାଣ୍ଟ ଓପନ କରିଥିଲୁ, ସେଟା ପୁଣି ପାଇଁ କ୍ଲୋଜ ଡାଉନ୍ କ'ଣ ପାଇଁ ହେଲା?
ଫର୍ଷ୍ଟ ରେଷ୍ଟୁରାଣ୍ଟ ଯେତେବେଳେ ମୁଁ ଓପେନ୍ କଲି, because ଭୁବନେଶ୍ୱରରେ ରହିଲି ଆଣ୍ଡ ଭୁବନେଶ୍ୱରରେ ହୋଟେଲ ଇଣ୍ଡଷ୍ଟ୍ରି ଯେତେବେଳେ ନଥିଲା। ଆଜିକାଲି ସିନା ଆମର ବହୁତ ସାରା ଫାଇଭ୍ ଷ୍ଟାର ପ୍ରପର୍ଟିଜ ଭୁବନେଶ୍ୱରକୁ ଆସିଗଲାଣି ଆଣ୍ଡ ବହୁତ ସାରା ବ୍ରାଣ୍ଡସ୍ ଖୋଲୁଛି। 2017, 18, 16, 17 ବେଳକୁ କେହି କିଛି ନଥିଲା, ବହୁତ ହି କମ୍ ଗୋଟେ ଦିଟା ନାଁ ଯେଉଁ ଅଛି ଏପର୍ଯ୍ୟନ୍ତ, ସେମାନେ ହିଁ ଥିଲେ। ହେଲା, ସୋ ଲୋନରେ ରେଷ୍ଟୁରାଣ୍ଟ ଖୋଲିଲି ଆଣ୍ଡ ଚାଲିଲା। ମାନେ ଫର୍ଷ୍ଟ 3 ମାସ ଇଟ୍ ୱାଜ୍ ଡାଉନ୍, କାହିଁକିନା ମୁଁ ଯେଉଁ ଆଇଟମ୍ ରଖିଥିଲି, ମୋ ବାବା ମୋତେ କହିଲେ, ତୁ ଯେଉଁ ଆଇଟମ୍ ରଖିଛୁ ଲୋକ ଆସିବେନି। ଅକ୍ଟୋପସ୍, ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ଅକ୍ଟୋପସ୍, ଶାମୁକା, ଗେଣ୍ଡା, ଷ୍ଟିଙ୍ଗରେ ଯେଉଁ ସାଙ୍କୁଚ ମାଛ, ବିଭିନ୍ନ ପ୍ରକାର ସି ଫୁଡ୍ ଉପରେ ମୁଁ ଏକ୍ସପେରିମେଣ୍ଟ କରିବା ଆରମ୍ଭ କଲି।
ସାଙ୍କୁଚ,
ବାବା କହିଲେ ଲୋକ ତମକୁ ଆସିବେନି। ଫର୍ଷ୍ଟ 3 ମାସ ମୁଁ ଏମିତି ରେଷ୍ଟୁରାଣ୍ଟ ଯିବି, ଧୂପ ଦେଇକି ବସିବି, କେହି ଗୋଟେ ଲୋକ ଆସନ୍ତିନି।
ହୁଁ ହୁଁ
ହାର୍ଡଲି ରିଏଲି କି ଜାଣିଥିବ ଯଦି ਕੋਈ ପାସ୍ କରୁଛି ଆସିବ। ଧୀରେ ଧୀରେ ଲୋକ ଜାଣିଲେ କି ସି ଫୁଡ୍ ଏମିତି ବିକ୍ରି ହେଉଛି, ଅକ୍ଟୋପସ୍ ବିକ୍ରି ହେଉଛି।
ହୁଁ ହୁଁ
3 ମାସ ପରେ ଏମିତି ଟାଇମ୍ ଆସିଲା କି ଲୋକ ଲାଇନ୍ ଲଗାନ୍ତି ବାହାରେ। ମାନେ ବର୍ଷା ହଉଥିବ, ଖରା ହଉଥିବ, ଶୀତ ପଡୁଥିବ, ଲୋକ ଲାଇନ୍ ଲଗାନ୍ତି। ଗୋଟେ ଟେବୁଲ ଖାଲି ହବ, ପୁଣି ବସିବେ। ମାନେ ଆଣ୍ଡ ମୁଁ ଯୋଗେଇ ପାରିଲିନି, କାହିଁକିନା ମୋର ସବୁ ସି ଫୁଡ୍ ମୁମ୍ବାଇରୁ କୋଲକାତାରୁ ଆସେ।
ହୁଁ ହୁଁ
ବଟ୍ ବାଇ ଗଡ୍ସ ଗ୍ରେସ୍ ମୋର ଯାହା ବାହାରେ ମୁଁ ପାଇଥାନ୍ତି ଇଣ୍ଡିଆ ବାହାରେ, ତାଠୁ 100 ଟାଇମ୍ସ ବେଶୀ ମୁଁ ଏଇଠି ପାଇଛି। ଆଣ୍ଡ thanks two Covid, ଯେଟାକୁ ପୁଣି 100 ଟାଇମ୍ସ ବାପସ ନେଇଗଲା। ତ ସେଇଥି କୋଭିଡ ଯୋଗୁଁ ବହୁତ ଲସ୍ ହେଲା। ସେଥିପାଇଁ ଲୋକ ତ ଆସିଲେନି ଡରିକି। ଘର ଭଡ଼ା, ଷ୍ଟାଫ୍ ସାଲାରୀ, ଏଗୁଡ଼ା ତ ମ୍ୟାଣ୍ଡେଟରୀ ଜିନିଷ, ସେଲ୍ ହଉ ନ ହଉ। ତ ସେଇଥିପାଇଁ ହିଁ ମୋତେ ଏଟାକୁ କ୍ଲୋଜ୍ କରିବାକୁ ପଡ଼ିଲା। ଆଣ୍ଡ ଯେତେବେଳେ ରେଷ୍ଟୁରାଣ୍ଟ କ୍ଲୋଜ୍ ହେଲା, ଯେତେବେଳେ ରେଷ୍ଟୁରାଣ୍ଟ ସବୁ ଜିନିଷ ବିକ୍ରି ହେଲା, ଗୋଟେ ଗୋଟେ ଜିନିଷ ବିକ୍ରି ହେଲା, it was like selling of your child, ମାନେ ନିଜର ଛୁଆକୁ ବିକ୍ରି କରିବା, ନା ଟୁ ପିସ୍ ପିସ୍ କରି କାଟି କାଟି। ସେଟା ବହୁତ କଷ୍ଟ ସେଟା, କାହିଁକିନା ମୋ ଆଖି ସାମ୍ନାରେ ମୋର ଟେବୁଲ ଚେୟାର ଜଣେ ନେଲା, କିଏ କହିଲା ବାସନ ନେଲା, ଫ୍ଲୋରିଂ ଏଇଟା ନାହିଁ, ଏଇଟା ନାହିଁ। ସେଟା ମାନେ ବହୁତ ମାନେ କଷ୍ଟ, ବହୁତ କଷ୍ଟ ସେ ଜିନିଷଟା।
କଷ୍ଟ ହେଇଥିବ।
ମୁଁ ସେଟା କେବେ ୱାର୍ଡସରେ ଏକ୍ସପ୍ଲେନ୍ କରିପାରିବିନି ସେଟା କେମିତି ଲାଗେ ସେ ଜିନିଷଟା। ବିକ୍ରି ହେଲା, ଘରେ ବସିଲି। ପ୍ରଥମ 3 ମାସ ଘରେ ବସିଲି, ମୋ ମାଇଣ୍ଡ ଡିପ୍ରେସନ୍ ଆଡ଼କୁ ଗଲା। କ'ଣ କରୁଛି ମୁଁ, ଇଏ କରୁଛି, ପୁଣି ପଳେଇବି କି ବାହାରକୁ, ପୁଣି ବାବା ମାଙ୍କୁ ଦେଖିଦିଏ ସକାଳୁ ଉଠିକି, ନାଇଁ ମୁଁ ଯିବିନି, ଇଏ କରିବିନି। ସୋ ଦେନ୍ ମୁଁ ଗୋଟେ କ୍ଲାଉଡ୍ କିଚେନ୍ ଆରମ୍ଭ କଲି। That was again my one of my mistakes of my life, because Odisha is such a small place and people, ଲୋକମାନଙ୍କର ମାଇଣ୍ଡ ଓପେନ୍ ନାହିଁ ଏପର୍ଯ୍ୟନ୍ତ। ସୋ କ୍ଲାଉଡ୍ କିଚେନ୍ ଚାଲିଲାନି। ବଟ୍ ହଁ, କେଟରିଂ ବଗେରାରେ ମୁଁ ସେଥିରେ ଆରମ୍ଭ କଲି।
ହଁ, ମୁଁ 2 ବର୍ଷ ତଳେ ତୋତେ ଫୋନ କରିଥିଲି, ତୁ କହୁଛୁ ମୁଁ କ୍ୟାଟରିଂ ଯାଏ। ମୁଁ କହିଲି ହଁ, କିଛି ହେଲେ ମୁଁ ତତେ କହିବି। ଏ ଯୋଉ କ୍ୟାଟରିଂ କରିବା, ଯୋଉ ବାହାଘର ବ୍ରତରକୁ ଯାଇକି ବଡ ବହୁତ, ସେଇଟା ବି ଗୋଟେ ବହୁତ ସକ୍ସେସଫୁଲ ଜିନିଷ। ବଡ ବଡ ଭୋଜିରେ ଭଲ ପରସିବା, ମାନେ ଗେଷ୍ଟ ମାନଙ୍କୁ, ଏଇଟା ଗୋଟେ ବହୁତ ବଡ କଳାଟିଏ। ଏ କ୍ୟାଟରିଂ ସିଷ୍ଟମଟା କେମିତି, ମାନେ କେତେ ସକ୍ସେସଫୁଲ ହେଲୁ, କେତେ ସାଟିସ୍ଫାକ୍ସନ ଦେଲା ଆକ୍ଚୁଆଲି?
କେଟରିଂ ମୋ ମାଇଣ୍ଡରେ କେବେ ନଥିଲା। It was only a option to survive. ତ ବେସିକାଲି ଆମେ ତ ଛୋଟବେଳୁ ପଢ଼ି ଆସିଛେ survival of the fittest. Survive କରିବାର ଅଛି ଦୁନିଆରେ। ମୋତେ ଦୌଡ଼ିବା ନଥିଲା କି ଅଡି କିଣିବାର ଅଛି କି BMW କିଣିବାର ଅଛି କି ଗୋଟେ ବଡ଼ ବଙ୍ଗଲୋ ବନେଇବାର ଅଛି, କିନ୍ତୁ ସର୍ଭାଇଭ୍ କରିବାର ଅଛି, ନିଜ ଲାଇଫଟା ବଞ୍ଚିବାର ଅଛି। ମୁଭି, ମୋତେ ମୁଭି ଦେଖିବାକୁ ବହୁତ ଭଲ ଲାଗେ। ସେ ମୁଭିର ପଇସାଟା ଆସିବ କୋଉଠୁ? ହେଲା, ତ ସେଇ ଜିନିଷଟା ସର୍ଭାଇଭାଲଟା ହିଁ ଦରକାର ଥିଲା। ସେଥିପାଇଁ ମୁଁ କ୍ଲାଉଡ୍ କିଚେନ୍ ଖୋଲିଲି। କ୍ଲାଉଡ୍ କିଚେନ୍ ଏତେ ଚାଲିଲାନି, କାହିଁକିନା ବହୁତ ହି ଛୋଟ ସିଟି, ଲୋକମାନେ ଘରୁ ହିଁ ଖାଇବା ଖାଇକି ପଳାନ୍ତି, ଲଞ୍ଚରେ ପଳେଇ ଆସନ୍ତି ଘରେ ଖାଇବା ପାଇଁ।
ବାକି ପଡେ ନା କଣ?
ନାଇଁ, ବାଙ୍ଗାଲୋର ହେଇଥିଲେ କ'ଣ, ଲୋକମାନେ ବହୁତ ଟ୍ରାଭେଲ କରନ୍ତି, ମୁମ୍ବାଇରେ ଟ୍ରାଭେଲ କରନ୍ତି, ତ ସେଠି ଡବା ସିଷ୍ଟମ ଚାଲେ, କ୍ଲାଉଡ୍ କିଚେନ୍ ଚାଲେ। ଏଠି ତ ବହୁତ ହି ଛୋଟ ସିଟିଟା।
ତାମାନେ ତୁ କହିବାକୁ ଚାହୁଁଛୁ ଇନଡାଇରେକ୍ଟଲି, ବର୍ତ୍ତମାନ 2023-24 ମସିହା କଥା ଯଦି ଆମେ, ଓଡ଼ିଶାରେ cloud kitchen concept is not a big deal?
Big failure. ଯୋଉଠି ବି ଯିବୁ, ଯୋଉମାନେ ବି କ୍ଲାଉଡ୍ କିଚେନ୍ କରିଛନ୍ତି, it's a big failure.
Struggle କରୁଛନ୍ତି ତାମାନେ।
ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ପ୍ରୋଭାଇଡେଡ୍ ଯଦି ତମେ ନିଜେ ଘରେ କରୁଛ, ତମକୁ ଭଡ଼ା ଦେବାକୁ ପଡୁନି, ତମେ ନିଜେ ରୋଷେଇ କରୁଛ, ଗୋଟେ ଦିନ ନର୍ମାଲ ହାଉସ୍ ହେଲ୍ପ ରଖିଛ ହେଲ୍ପ କରିବା ପାଇଁ, ପରିବା କାଟିବା ପାଇଁ, then it's okay. But staff ଫାଫ ରଖିକି ଭଡ଼ା ନେଇକି କ୍ଲାଉଡ୍ କିଚେନ୍ କରିବା, it's a big failure. ତ ସେଇଟା ମୁଁ କେଟରିଂ ନେବା ଆରମ୍ଭ କଲି। ମୁଁ କେଟରିଂ ମାନେ ନର୍ମାଲ ବାହାଘର ବି ନେଲି ଆଣ୍ଡ ମୁଁ ଟିକେ ଏକ୍ସକ୍ଲୁସିଭ କେଟରିଂ ବି ନେଲି। ମାନେ ଫର ଏକ୍ସାମ୍ପଲ 30 ଲୋକ ଆଣ୍ଡ ଦେ ୱାଣ୍ଟେଡ୍ ମାନେ ଏକ୍ସକ୍ୱିଜିଟ୍, ମାନେ ପୁରା ହାଇ ଏଣ୍ଡ ମାଷ୍ଟର ସେଫ୍ ଲେଭେଲର ଖାଇବା ପ୍ରେଜେଣ୍ଟ କରିବେ, ଇଏ କରିବେ, ତ ସେଗୁଡ଼ା ବି ନେବା ଆରମ୍ଭ କଲି। ତ ସେଇଠୁ ମୋର ଟିକେ ଭଲ ପଇସା ଆସିଲା। ସେ ପଇସା ଆସିଲା ପରେ ମୁଁ ଫୁଡ ଟ୍ରକ୍ ଆରମ୍ଭ କଲି ଗୋଟେ। ଜୟଦେବ ବିହାର ପାଲେକ୍ସ।
ଫୁଡ ଟ୍ରକ୍ ବି ପକେଇଥିଲୁ?
ଫୁଡ ଟ୍ରକ୍ ବି ପକେଇଥିଲି। ତ ଫୁଡ ଟ୍ରକ୍ ପକେଇଲି ସେଠି।
ତ ନିଜେ ବସୁ ସେଇଠି?
ନିଜେ ବସେ। ମୋର ଗୋଟେ ସାଙ୍ଗଟେ ଥିଲା, ସାଙ୍ଗଟେ ଅଛି ଚିରାଗ, ସିଏ କ୍ୟାଶ୍ କାଉଣ୍ଟରରେ ବସିବ, ମାନେ ଫୁଡ ଟ୍ରକ୍ ଭିତରେ ବସିବ। ପଛପଟେ ଗୋଟେ ଟେଣ୍ଟ ବାନ୍ଧିକି, ବାଉଁଶ ବାନ୍ଧିକି ଆମେ ତା ଭିତରେ ରୋଷେଇ କରୁ। ଦୁଇଟା ପିଲା, ଆମେ ଚାରି ଜଣ ଟୋଟାଲ ମ୍ୟାନେଜ କରୁ। ସେଟା ବି ମୋତେ ବହୁତ ତାନା ମିଳିଛି। ମୋତେ କାମକୁ ଆକ୍ଚୁଆଲି ଲାଜ ନାହିଁ। ମୋତେ ଯଦି କାଲିକି ବି କହିବୁ କି ଯାଇକି ବରା ବିକ୍ରି କରେ ବାହାରେ ଟେବୁଲ ଲଗେଇକି, ମୋତେ ଲାଜ ନାହିଁ। ବଟ୍ ସୋସାଇଟିଟା ନା ବହୁତ ହି ଶୁଣିବାକୁ ବହୁତ ଭଲ ୱାର୍ଡଟା ସୋସାଇଟି, ବଟ୍ ଆକ୍ଚୁଆଲି ବହୁତ ଖରାପ। କାହିଁକିନା ମୋତେ ବହୁତ ତାନା ଆସିଛି, ମୋ ସ୍କୁଲ ଫ୍ରେଣ୍ଡସ୍ ହେଇଗଲେ, ମୋ ସିନିୟର୍ସ ହେଇଗଲେ, "ଆରେ ବିଶ୍ୱଜିତ, ତୁ ଏଇଟା କରୁଛୁ, ତୁ ରୋଲ୍ ବାଡ଼ଉଛୁ।" ମୁଁ କହିଲି ଆଟଲିଷ୍ଟ ମୁଁ କାହାର ଚେନ୍ ଭିଡ଼ିକି ଇଏ କରୁନି, ହେଲା, କାହାର ଡ୍ରଗ୍ସ ବିକ୍ରି କରୁନି, ଗୋଟେ ଭିକ ମାଗୁନି, ମୁଁ ନିଜ ମେହନତ କରୁଛି। ତ ସେଇ ପଇସାରୁ
ଏଇ ଯୋଉ ସାଙ୍ଗମାନେ କହନ୍ତି, ସେମାନେ ନିଜେ ଖାଇଛନ୍ତି କି ନାଇଁ ଆସିକି ସେଠି?
ହଁ, ଖାଇଛନ୍ତି, ଆସିକି ଛିଡ଼ା ହେବେ, ଖାଇବେ, ସବୁ କରିବେ।
ଖାଇ ପିଇକି 20 ଟଙ୍କା କାଟିକି ବି ଯାଇଥିବେ।
ହଁ, 20 ଟଙ୍କା। ନାଇଁ, ଆକ୍ଚୁଆଲି ମୁଁ ଟିକେ ବ୍ଲଣ୍ଟ ହେବି। କୋଭିଡଟା ଆସିବା ଜରୁରୀ ଥିଲା, ମୋର ରେଷ୍ଟୁରାଣ୍ଟଟା ବିକ୍ରି ହେବା ନିହାତି ଜରୁରୀ ଥିଲା। ଥିଲା କ'ଣ ପାଇଁ? It was a realization. ମୁଁ ସବୁବେଳେ ବିଲିଭ୍ କରେ ମୋର ଉପରବାଲା ଯାହା କରୁଛି ମୋ ଭଲ ପାଇଁ କରୁଛି। ଯେତେବେଳେ ରେଷ୍ଟୁରାଣ୍ଟ ଥିଲାବେଳେ ସମସ୍ତେ ଆସୁଥିଲେ, "ଆରେ ବିଶ୍ୱଜିତ ମୋ ସାଙ୍ଗ, ବିଶ୍ୱଜିତ ମୋ ଭାଇ", ସବୁ ଆସିକି ପୁରା ଇଏ କରି। ଯେତେବେଳେ ରେଷ୍ଟୁରାଣ୍ଟ ବନ୍ଦ ହେଇଗଲା, ସବୁ ଫିଲ୍ଟର ହେଇଗଲେ। ମାନେ ଚାରିଟା ଚା ଛଣା ରଖିଦେ, ତାପରେ ଛାଣିଦେ, ଯାହା ଲାଷ୍ଟକୁ ରହିଲା ହେଲା, ବାକି ସବୁ ଛାଣି ହେଇଗଲେ। କ୍ଲାଉଡ୍ କିଚେନ୍, ହଁ, କ୍ଲାଉଡ୍ କିଚେନ୍ କରିଛି, ଚଳିବ। ଫୁଡ୍ ଟ୍ରକ୍, ନା ନା ନା, ସିଏ ଆମ ଲେବୁଲର ନୁହଁ। ତ ସବୁ ଛାଣି ହେଇଗଲେ। ସୋ ମୁଁ ଫାଇନାଲି ମୋ ହାତରେ ଗୋଟିଏ ମୁଠା, ମାନେ ହାର୍ଡଲି ପାଞ୍ଚ ଛଅଟା ଗଣିକି ପିଲା ରହିଲେ, ଯେଉଁମାନେ ମୋର ଫ୍ୟାମିଲି, ମୋ ଫ୍ରେଣ୍ଡ ସବୁ କହିବିନି ତ ମୋର ଫ୍ୟାମିଲି। ମୁଁ ଜାଣିଲି କି ଏଇମାନେ ମୋର ସବୁବେଳେ ଠିଆ ହେବେ। ମୋର ଭଲ ବେଳେ ଠିଆ ନହେଲେ ବି ଦରକାର ନାହିଁ, ମୋର ଖରାପ ବେଳେ ଠିଆ ହେବେ। ଏଇଟା ସବୁ ଲାଇଫର ଟିଚିଂସ୍ ଆଣ୍ଡ I guess ମୋତେ ଗୋଟେ ଟିଚିଂ ମିଳିଲା।
ବ୍ରେଥ୍ ବାଇ ବିଶ୍ୱଜିତ କ'ଣ ପାଇଁ? ମାନେ ସେ ଯୋଉ ବ୍ରେଥ୍ ଶବ୍ଦ, ନିଶ୍ୱାସ ପ୍ରଶ୍ୱାସ କରିବାର ଯୋଉ କଥାଟି କ'ଣ ପାଇଁ ନାଁ ସହିତ ଯୋଡ଼ି ହେଲା?
ରେଷ୍ଟୁରାଣ୍ଟ ଷ୍ଟାର୍ଟ କରିବା ଆଗରୁ 2018ରେ ଏମିତି ବସିଛୁ, ନାଁ ବାଛୁଛି। ବହୁତ ସାରା ନାଁ କିଏ ସଜେଷ୍ଟ କରୁଥାନ୍ତି, କିଏ ଅଲିଭ ରଖିଦେ, କିଏ ସିନାମନ୍ ରଖିଦେ, କିଏ ଇଲାଇଚି ରଖିଦେ। ତ ବହୁତ ସାରା ନାଁ ଏମିତି ମାଇଣ୍ଡକୁ ଆସୁଥିଲା। ଦେନ୍ ମୁଁ ଦିନେ ବସିଲି କି ମୁଁ କ'ଣ କରିବାକୁ ଚାହୁଁଛି, ମୁଁ କାହିଁକି ରୋଷେଇ କରୁଛି। ସୋ ମୋର ସବୁବେଳେ ଥିଲା କି ମୁଁ ରୋଷେଇ କରିବି, ଲୋକମାନେ ମୋ ପାଖରେ ଯେତେବେଳେ ବସିବେ, ଆମେ ଯେମିତି ଘରେ ତୁ ଯେତେବେଳେ ଘରକୁ ଯାଉ କ'ଣ କରୁ? ସୋଫାରେ ବସିବୁ, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଇକି ଗୋଟେ ନର୍ମାଲ ସର୍ଟସରେ, ଫ୍ୟାନ୍ଟେ ଲାଗିଥିବ, ଟିଭିଟେ ଲାଗିଥିବ, ଆରାମସେ ବସିକି ନିଶ୍ୱାସ ନେବୁ ଭଲସେ। କାହିଁକିନା ଦିନ ସାରା ଥକାନରେ ତୁ ଏପଟ ଦୌଡ଼ୁଥିବୁ, ଇଏ ଆରାମସେ ବସିକି ସବୁ ଭଲ ଖାଇବାଟେ ମା କି ଭାଉଜ ରୋଷେଇ କରିକି ଦେବେ, ଭଲ ଖାଇବାଟେ ଖାଇବୁ ଆଣ୍ଡ ଆରାମସେ ନିଶ୍ୱାସ ନେବୁ, ଯୋଉଟାକି କୁହନ୍ତି ଯେ ଶାନ୍ତିର ନିଶ୍ୱାସ। ତ ସେଇଥିପାଇଁ ମୁଁ ନାଁଟା ରଖିଲି ବ୍ରିଦ୍। ସୋ ଲୋକମାନେ ମୋ ପାଖକୁ ଆସିଲେ ଏକରେ ଫାର୍ଷ୍ଟ ହେଉଛି ମୁଁ ଆମ୍ବିଏନ୍ସ ଦିଏ, ଭଲ ଆମ୍ବିଏନ୍ସ, ହୋମଲି ଆମ୍ବିଏନ୍ସ। ମୁଁ ନିଜ କଷ୍ଟମରଙ୍କୁ ନିଜେ ଅର୍ଡର୍ସ ନିଏ, ମୁଁ ନିଜେ ରିଭ୍ୟୁ ତାଙ୍କୁ ପଚାରେ କେମିତି ଲାଗିଲା ଖାଇବା, ଯେଉଁଟାକି ମୁଁ କୌଣସି ସିନ୍ଥେଟିକ୍ ଫୁଡ୍ କଲର୍ ୟୁଜ୍ କରେନି, MSG ବଗେରା ୟୁଜ୍ କରେନି। I keep it very organic. ତ ସେଇ ସବୁ ଭାବିକି ମୁଁ ସେ ନାଁଟା ରଖିଲି, ସୋ that ମୋ ପାଖକୁ ଯିଏ ଆସିବ, he can take a sigh of relief. ଗୋଟେ ଆରାମସେ ନିଶ୍ୱାସ ନେଇକି ସେ ଭଲ ଖାଇବା ଖାଇକି ଯାଇପାରିବ। ସୋ ବ୍ରିଥ୍ ବାଇ ବିଶ୍ୱଜିତ।
Congratulations once again for this venture.
Thank you.
ବହୁତ ରେଷ୍ଟୁରାଣ୍ଟ ଭୁବନେଶ୍ୱର ଆଜିକା ଡେଟ୍ରେ ଅଛି। ମୁଁ ଏମିତି ବହୁତ ଜାଗାକୁ ଯାଇଛି, ହାଇଜିନ୍ ଥାଉ ଅନହାଇଜେନିକ୍ ଥାଉ, ମୁଁ ଷ୍ଟ୍ରିଟ୍ ଫୁଡ୍ ବ୍ୟକ୍ତିଗତ ପସନ୍ଦ କରେ ଯଦି ଆମେ ଭେଜିଟେରିଆନ୍।
ହଁ ହଁ
ଭିଡ଼ ଜମିଥାଏ ହୋଟେଲ। ଗୋଟେ ଟେକ୍ନିକାଲ ଟର୍ମ ସମସ୍ତେ ୟୁଜ୍ କରନ୍ତି, ଟେବୁଲ ଟର୍ନ ଆରାଉଣ୍ଡ ଟାଇମ୍। ମାନେ ଯେତେବେଳେ ବହୁତ ଭିଡ଼ ହେଇଯାଏ, ସବୁ ଟେବୁଲ ଗୁଡ଼ା ଫିଲ୍ଅପ୍ ହେଇଯାଆନ୍ତି and ଲୋକ ଜମିଥିବେ, କାର ପାର୍କିଂରେ କିଛି ଲୋକ ଠିଆ ହେଇଥିବେ, ଆଉ କିଛି ଲୋକ ସିଗାରେଟ ଟାଣୁଥିବେ, କା ଛୁଆ କାନ୍ଦୁଥିବ।
ଭିଡ଼ ହେଇଯାଏ, ହଁ, ହଁ।
ଆଚ୍ଛା, ଏଇ ଯୋଉ ଟେବୁଲ ଟର୍ନ ଆରାଉଣ୍ଡ ଟାଇମଟା ଏକ୍ଜାକ୍ଟଲି ତମେ ମାନେ ରେଷ୍ଟୁରାଣ୍ଟରେ କେମିତି ମ୍ୟାନେଜ କର, ଯେତେବେଳେ ଭିଡ଼ ବହୁତ ଥାଏ, ୱେଟର ମାନଙ୍କର ସଂଖ୍ୟା ତୁଳନାରେ ଭିଡ଼ଟା ଅଧିକ ହେଇଗଲା, କ୍ୟାସ୍ କାଉଣ୍ଟର ଭିଡ଼, ମାନେ ସେଠି ମାଲିକକୁ ଝାଳ ପୋଛିବାକୁ ସମୟ ନାହିଁ, କ୍ୟାସ୍ କାଉଣ୍ଟର ଯିଏ ବସିଛି, ଏଇ ଯୋଉ ଜିନିଷଟା ତୁମେ କେମିତି ମ୍ୟାନେଜ କର ରେଷ୍ଟୁରାଣ୍ଟରେ?
ସୋ ବେସିକାଲି ଏଇଟା ଗୋଟେ ସ୍କିଲ୍। ଆମେ ଯଦି ଭିଡ଼ ମ୍ୟାନେଜ କରିବାର ଅଛି, ସ୍କିଲ୍। ଫର ଏକ୍ଜାମ୍ପଲ୍, ଆମର ତିନିଟା ଟେବୁଲ୍ ଅଛି। ତିନିଟା ଟେବୁଲରେ ତିନିଟା କଷ୍ଟମର ଲାଗିଛନ୍ତି। ତିନି ଜଣଙ୍କର ଷ୍ଟାର୍ଟର ଅର୍ଡର ଅଛି, ମେନ୍ କୋର୍ସ ଅର୍ଡର ଅଛି, ଡେଜର୍ଟ ଅର୍ଡର ଅଛି। ତିନିଟା ଗ୍ରୁପର ଟେବୁଲର ଅର୍ଡର ଅଛି। ସୋ ତାକୁ ମ୍ୟାନେଜ କେମିତି କରିବା ଆମେ? ଆମେ ତ ଏମିତି ନୁହଁ ଯେ ଟେବୁଲ ନମ୍ବର 1ର ଖାଇବା ଦେଇ ଚାଲିବା, ଟେବୁଲ ନମ୍ବର 2 ଭୋକ ହେଇକି ବସିଥିବ। ସେଟା ତ କରିପାରିବାନି। ସୋ ଆମେ କ'ଣ କରିବା ନା, ଟେବୁଲ ନମ୍ବର 1ର ଗୋଟେ ଷ୍ଟାର୍ଟର ଛାଡ଼ିଦିଅ, ଟେବୁଲ ନମ୍ବର 2ର ଗୋଟେ ଷ୍ଟାର୍ଟର ଛାଡ଼ିଦିଅ, ଟେବୁଲ ନମ୍ବର 3ର ଗୋଟେ ଛାଡ଼ିଦିଅ, ସୋ that ଲୋକମାନେ will be busy in eating. So that କିଏ ଗୋଟେ ଛୋଟ ପିଲାଟେ ଆସିଛି, କାହାକୁ ଭୋକ ଲାଗୁଛି, କିଏ ଗୋଟେ ବୁଢ଼ା ବୁଢ଼ୀ ଆସୁଛନ୍ତି, ଗୋଟେ ସିନିୟର ସିଟିଜେନ୍ ଆସୁଛନ୍ତି, ତାଙ୍କୁ ଭୋକ ଲାଗୁଛି, ତ ସେଇଟା ଆଉ ତାଙ୍କୁ ହବ ନାହିଁ। ସୋ ଆମକୁ ସେଇଟା ଗୋଟେ ସ୍କିଲ୍ ମ୍ୟାନେଜମେଣ୍ଟ ଥିବା ଦରକାର। ସେଇଟା ଡିପେଣ୍ଡ କରେ, ଫର୍ଷ୍ଟ କଥା ହେଉଛି କିଚେନ୍ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେକେଣ୍ଡ ହେଉଛି ଯେଉଁମାନେ ସର୍ଭିସରେ ଅଛନ୍ତି। ଆଉ ଯେଉଁମାନେ କ୍ୟାସିୟର ତ ଅଛନ୍ତି, ତାଙ୍କର ଛାଡ଼ିଦିଅ, କାରଣ ସେମାନଙ୍କର କାମ ହେଉଛି ଖାଇବା ସରିଲା ପରେ ବିଲ୍ଟା ଦେଇଦେବେ। ସୋ ମେନ୍ ସ୍କିଲ୍ଟା ହେଉଛି ଯେଉଁମାନେ ସର୍ଭ କରୁଛନ୍ତି, ଯେଉଁମାନେ ଖାଇବା ବନାଉଛନ୍ତି। ତ ସେଇ ହିସାବରେ ହିଁ ଆମକୁ ମ୍ୟାନେଜ କରିବାକୁ ପଡ଼ିବ କି ଆମେ ଦେଖିଲୁ କି ଟେବୁଲ ନମ୍ବର 1 ତିନିଟା ଷ୍ଟାର୍ଟର ଅଛି, ଟେବୁଲ ନମ୍ବର 1ର ଦୁଇଟା ଷ୍ଟାର୍ଟର ଅଛି, ଟେବୁଲ ନମ୍ବର 3ର ଗୋଟେ ଷ୍ଟାର୍ଟର ଅଛି। ସୋ ଆମେ ତାକୁ ମିଶେଇକି ଦେବାକୁ ପଡ଼ିବ, ସୋ that କେହି ଗୋଟେ ଖାଲିରେ ବସିକି ଟାଇମ୍ ପାସ୍ ନ କରନ୍ତୁ। ସମସ୍ତଙ୍କୁ ମାନେ ଚାଲିଥାଉ, କିଏ ଗୋଟେ ଇରିଟେଟ୍ ନ ହେଇଯାଉ, ଭାଇ ତାଙ୍କ ଟେବୁଲରେ ଦେଇ ଚାଲିଛ, ଆମ ଟେବୁଲରେ ଖାଇବା ଆସୁନି। ତ ସେଇଟା ଗୋଟେ ସ୍କିଲଫୁଲ ମ୍ୟାନେଜମେଣ୍ଟ ଦରକାର। ତ ଆମେ ଗୋଟେ ଟର୍ମ ଅଛି କଲର ବୋଲି। କଲର ମାନେ କ'ଣ? ଯଦି କେଓଟି ଆସିବ, କେଓଟି ମାନେ କିଚେନ୍ ଅର୍ଡର ଟିକେଟ୍। ଆମର ୱେଟର ମାନେ ଲେଖିକି ନେଇଯାଆନ୍ତି। ଏବେ ତ ସବୁ ମୋବାଇଲରେ ହେଇଗଲାଣି, ଟ୍ୟାବ୍ ଭର୍ଜନ ହେଇଗଲାଣି। ଆମର ବି ଏଠି ଟ୍ୟାବ୍ ଭର୍ଜନ ନେଇଗଲେ ଉପରେ ସିଧା ଗୋଟେ ସ୍ଲିପ୍ ବାହାରିଯିବ କି ଏଇ ଟେବୁଲରେ ଏୟା ଏୟା ଅର୍ଡର ଅଛି। ତ ସେଇଟାକୁ ଯିଏ କଲର ଅଛି, କଲର ମାନେ ଯିଏ ଖାଇବା ଡାକିବ। ଫର ଏକ୍ଜାମ୍ପଲ, ତନ୍ଦୁରୀ ଚିକେନ ଦୁଇଟା, ପନିର ଟିକ୍କା ଗୋଟେ। ଗୋଟେ ଟେବୁଲ ଆସିଛି, ଗୋଟେ ଟେବୁଲ, ଆଉ ଗୋଟେ ଟେବୁଲ ପନିର ଟିକ୍କା ଆସିଛି। ସୋ ଇଏ କହିବ ତନ୍ଦୁରୀ ଚିକେନ ଗୋଟେ ଛାଡ଼େ, ପନିର ଟିକ୍କା ଛାଡ଼େ। ସେଟା ଡାକିବାଟା ହିଁ ମ୍ୟାଣ୍ଡେଟରୀ। ସେ ଡାକିବାଟା ହିଁ ଗୋଟେ ବହୁତ ସ୍କିଲଫୁଲ ଜିନିଷ ଅଛି। କିଏ କେମିତି ମ୍ୟାନେଜ କରିବ, ଏଇଟା ଆଗେ ଛାଡ଼ିଦେଲେ, ଟେବୁଲ ନମ୍ବର 1 ଷ୍ଟାର୍ଟର ପଳେଇ, ତାଙ୍କ ମେନ୍ କୋର୍ସ ଛାଡ଼, ଟେବୁଲ ନମ୍ବର 2 ଷ୍ଟାର୍ଟର ଖାଉଛି ଏବେ, ଗଲା ଏବେ, ଟେବୁଲ ନମ୍ବର 1 ମେନ୍ କୋର୍ସ ଛାଡ଼। ସେଇ ହିସାବରେ। ଆଉ ପୁଣି ଏମିତି ନୁହଁ ଯେ ଟେବୁଲ ନମ୍ବର 1ର ଖାଇବା ବନିକି ରହିଯାଇଛି ଆଣ୍ଡ ଥଣ୍ଡା ହେଇଗଲାଣି, ଟେବୁଲ ନମ୍ବର 2ର ଖାଇବା ପଳେଇଲାଣି। ଗରମ ଗରମ ଖାଇବା ଯିବ। ଏଇଟା ଗୋଟେ ସ୍କିଲ୍ ମ୍ୟାନେଜମେଣ୍ଟ, ଯୋଉଟା କି ଆକ୍ଚୁଆଲି ଥିଓରିଟିକାଲି କାମ କରିବ ନାହିଁ ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆମେ ଯୋଉଟା ଥିଓରିରେ ଆମେ ପାଠ ପଢିଛୁ, କିଛି କାମ କରେନି in the industry.
ହଁ ହଁ ହଁ
That is totally different. ଯୋଉଟା ଆମେ ଥିଓରିରେ ପଢିଲୁ, practicality is totally different. ତ ପ୍ରାକ୍ଟିକାଲି, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆମେ ପ୍ରାକ୍ଟିକାଲି କାମ କରୁଛୁ, ଆମେ ବୁଝିପାରିବୁନି ସେଟା କ'ଣ। ତ ଅବଭିୟସଲି ସେଇ ଜିନିଷଟା।
ଆମେ ବର୍ତ୍ତମାନ ଗୋଟେ ଟେବୁଲରେ ବସିଛେ, it's like a couple table. ମାନେ ବା ଦି ଜଣ ସାଙ୍ଗ ବସିପାରିବେ ବା ଗୋଟେ ପୁଅ ଝିଅ, ଗୋଟେ ସ୍ୱାମୀ ସ୍ତ୍ରୀ ବସିପାରିବେ। ଯଦି ଆମେ ଗୋଟେ ଫୋର୍ ସିଟରକୁ ଯିବା, ସେଠି ଗୋଟେ ଫ୍ୟାମିଲି ବସିଲେ କି ଚାରି ଜଣ ଆସିଲେ, ସୋ ଚାରି ଜଣ ଯାକ ଅର୍ଡର କଲେ। ସପୋଜ ଜଣେ ବଟର ନାନ୍, ଡାଲ ମଖାନି ଅର୍ଡର କଲା, ଜଣେ ଚିକେନ ଟିକା କି ଭାତ ଅର୍ଡର କଲା, ଜଣେ ପ୍ଲେନ୍ ମିଲ୍ ଅର୍ଡର କଲା, ବି ଆଉ ବାକି ତୋର କ'ଣ ଏକ୍ସଟ୍ରା ଥିବ, ଡେଜର୍ଟ କି କ'ଣ ଅର୍ଡର କଲା, ଚାରି ଜଣ ଯାକ ଅର୍ଡର ଦେଇଛନ୍ତି। ସେମିତି ପାଖ ଟେବୁଲରେ ବି ଦି ଜଣ ବସିଛନ୍ତି, ଏଠି ଚାରି, ସେଠି ଦିଟା ଛଅ।
ଛଅ।
ଏବଂ ଏମିତି କି ସବୁ ଟେବୁଲ କିଛି ନା କିଛି ଅକୁପାଇ ଅଛି। ଆଚ୍ଛା, ଗୋଟେ ଟେବୁଲ ଆଭରେଜ କେତେ ସମୟ ଲାଗେ ଗୋଟେ ଟେବୁଲ କମ୍ପ୍ଲିଟଲି ସରିବା ପାଇଁ? କାରଣ ସେ ଲୋକ ବସିବେ, ଅର୍ଡର ଦେବେ, ତମେ କରିକି ଆଣିବା ଭିତରେ ମେ ବି ସମସ୍ତେ ଷ୍ଟାର୍ଟର ଖାଇବେ ବୋଲି କିଛି ମାନେ ନାହିଁ।
ହଁ, ହଁ।
ହେଲା, ବହୁତ ଲୋକ ସୁପଟାକୁ 1/2 କରିକି ପିଅନ୍ତି, ପାମ୍ପଡ଼ଟାକୁ ଅଧା ଅଧା କରିକି, ପଇସା ଅଧିକ ପଡ଼ିବ ବୋଲି।
1/2।
ଆଚ୍ଛା, ବହୁତ ଲୋକ କହିବେ ଷ୍ଟାର୍ଟର ଖାଇବୁନି, କାହିଁକି ଏକ୍ସଟ୍ରା କାହିଁକି ଦବୁ ଷ୍ଟାର୍ଟର, ଏକାଥରେ ଭାତ ହାତ ଗିଳିକି ପଳେଇବ।
ମେନ୍ କୋର୍ସ ଖାଇଦେଇ ପଳେଇବା।
ସେମାନେ ପାଖାପାଖି କେତେ ସମୟ ବସନ୍ତି ଏବଂ ସେମାନେ ଉଠିଲା ପରେ ପୁଣି ଫିଲ୍ଡ ଅପ୍ ହେବା ଦରକାର? ଆଜି ଠିକ ଅଛି, ଆଜି ଗୁରୁବାର ଅଛି କି ମାନେ ହୋଟେଲ ଖାଲି ଅଛି କି କାଲି ସୋମବାର ପଡ଼ିବ, ଟିକେ ଭିଡ଼ କମ୍ ରହିବ କି କାର୍ତ୍ତିକ ମାସ ଆସିବ, ଏମିତି ସମୟ ଆସିବ ଲୋକ ଭିଡ଼ ହେବେ, ରେଷ୍ଟୁରାଣ୍ଟ ପପୁଲାର ହବ। ମାନେ ତୋ କଥା ମୁଁ କହୁନି, ମୁଁ ଏଣ୍ଟାୟାର ରେଷ୍ଟୁରାଣ୍ଟ ବିଜନେସ୍ କଥା ମୁଁ କହୁଛି। ସୋ ମାନେ ଆଭରେଜଲି କେତେ ସମୟ ରିଟେନସନ ରହିବା ଦରକାର କଷ୍ଟମରଙ୍କର ଗୋଟେ ଟେବୁଲରେ? ନା ତମେ ସେ ପଇସା ଦଉଛନ୍ତି ବୋଲି ସେ 5 ଘଣ୍ଟା ବସିବେ ନା is there a logic ସେମିତି କିଛି ଅଛି?
ଲଜିକ୍ ନାହିଁ। ଆକ୍ଚୁଆଲି ଏଇ ଜିନିଷଟା ଷ୍ଟାର୍ଟ ହେଲା କେବେଠୁ? ଯେବେଠୁ ଏଇ ସବୁ ସୋସିଆଲ ମିଡ଼ିଆ ଆମର ଇଏ ଆସିଲା।
ଆଗରୁ ଆମେ ରେଷ୍ଟୁରାଣ୍ଟ ମୋ ଫ୍ୟାମିଲି ସହିତ ଯାଏ, ଆମେ ସାଙ୍ଗେ ସାଙ୍ଗେ ବସିଲୁ, ୱେଟର ଦେଲା, ମେନୁ କାର୍ଡ଼ ଦେଲା, ସାଙ୍ଗେ ସାଙ୍ଗେ ସୁପ୍, ଷ୍ଟାର୍ଟର, ମେନ୍ କୋର୍ସ ଦେଇଦେଲୁ, ଖାଇଦେଇକି ଉଠିକି ପଳେଇଲୁ। ଏବେ ଲୋକ ଆସିଲା ପରେ ଆଗେ ଫର୍ଷ୍ଟ 10-15 ମିନିଟ୍ ସେମାନେ ଆମ୍ବିଏନ୍ସ ଦେଖିବେ, 10 ମିନିଟ୍ ଫଟୋ ଉଠେଇବେ, ତାପରେ ଟେବୁଲରେ ବସିବେ, ପାଣି ଟିକେ ପିଇବେ, ମେନୁ କାର୍ଡ଼ ପଢ଼ିବାକୁ 5 ମିନିଟ୍, ଡିସ୍କସନ୍ କରିବେ ତାଙ୍କ ଭିତରେ, ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ଏଇଟା ନାହିଁ, ଓ ୱେଟରକୁ ପଚାରିବେ 5 ମିନିଟ୍। ସୋ ଏଇ ଟୋଟାଲ ପ୍ରୋସିଜରଟା 15 ମିନିଟ୍ସ ପଳାଏ। ତାଙ୍କର ଆସିକି ଫଟୋ ଉଠେଇବେ, ଇଏ କରିବେ, ସେ କରିବେ, ଦେଖିବେ କୋଉ ଜାଗା ନାହିଁ, ଏଇ ଜାଗାରେ ଲାଇଟ୍ ଆସୁନି, ଖାଇବାର ଫଟୋ ଉଠେଇ ପାରିବୁନି, ଏ ଜାଗାରେ ଆମେ ଏସି ଲାଗିଛି ନା ନାହିଁ, ଉଠେଇ, ସେଇଟା ସବୁ ହେଲା ସେଇଟା 15-20 ମିନିଟ୍ସ ଲାଗିଯାଏ।
ଫ୍ୟାନ୍ ଅଛି କି ନାହିଁ, ଉପରେ ଏସି
ଅର୍ଡର ଆସିଲା ପରେ ସେଇଟା ଆମେ ମାଇଣ୍ଡରେ ରଖୁ କି 15 to 25 minutes ଭିତରେ ଦେବୁ, କାହିଁକିନା ମୋ ରେଷ୍ଟୁରାଣ୍ଟରେ ଆମେ ସବୁ ଜିନିଷ ପ୍ରାୟ ଫ୍ରେଶ୍ ବନେଇକି ଦେଉ। ସୋ ଅବଭିୟସଲି ଫ୍ରେଶ୍ ଜିନିଷଟା ଟିକେ ଟାଇମ୍ ଲାଗେ। ଯଦି ଆମେ ତାକୁ ବନେଇକି ରଖିଦେଇଥିବୁ, ଯେମିତିକି ନର୍ମାଲ ଫାଷ୍ଟଫୁଡ଼ ଦୋକାନରେ ହୁଏ କି ଷ୍ଟ୍ରିଟ୍ ସାଇଡ୍ ଦୋକାନରେ ହୁଏ, ଯେଉଁଟାକି ଆମେ ରେଡ଼ିମେଡ୍ ବନେଇକି, ସେଇଟା ଟାଇମ୍ ଟିକେ କମ୍। ଯେଉଁଟା ଆମେ ଫ୍ରେଶ୍ ବନେଇକି ଦେଉଛୁ, ଟିକେ ଟାଇମ୍ ଲାଗେ। ସୋ ଆମେ ନର୍ମାଲି କଷ୍ଟମରକୁ କହିଦେଇଥାଉ କି ଆମର ମ୍ୟାମ୍ କି ସାର୍, ଆମର 15ରୁ 25 ମିନିଟ୍ସ ଲାଗିବ। ତ ସେଇ ଟାଇମ୍ ଭିତରେ ହିଁ ଆମେ ତାଙ୍କୁ ଇଏ କରୁ। ଆଣ୍ଡ ଦେନ୍ ଖାଇବା ଆସିଲା ପରେ ତାଙ୍କର ଆଗେ ଫଟୋ ଉଠା ହବ ସୋସିଆଲ ମିଡ଼ିଆ ପାଇଁ, ତାପରେ ଖାଇବେ, ଗପିବେ।
ତାମାନେ ଏ ଟୋଟାଲ ପ୍ରୋସେସ ପାଖାପାଖି 45 ମିନିଟରୁ ଘଣ୍ଟାଟେ।
ଘଣ୍ଟେ।
ପର ଟେବୁଲ।
ଘଣ୍ଟେ ଆରାମସେ ଲାଗିଯାଏ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏ ଆରାମସେ।
ଗୋଟେ ସର୍ଭେ କହୁଛି ପାଖାପାଖି ଗୋଟେ ବର୍ଷ ଭିତରେ 50 to 60% restaurant business ବନ୍ଦ ହୁଏ, ଯୋଉଠି ବି ଆରମ୍ଭ, ମାନେ ଇଣ୍ଡିଆନ କଣ୍ଟେକ୍ସଟ ଯଦି ମୁଁ କହିବି। ଏ ଯୋଉ କାରଣଟି କ'ଣ? 50, ତୋର ବି ରେଷ୍ଟୁରାଣ୍ଟ କନସେପ୍ଟ ବର୍ତ୍ତମାନ ତୁ କରୁଛୁ, ଗୋଟେ ୱେଲ୍ ଇକ୍ୱିପ୍ଡ, ମାନେ ୱେଲ୍ ଫର୍ନିଶ୍ଡ ରେଷ୍ଟୁରାଣ୍ଟ। ସୋ 50ରୁ 60 ଭାଗ ରେଷ୍ଟୁରାଣ୍ଟ ବନ୍ଦ ହେଇଯାଏ ପ୍ରଥମ ବର୍ଷରେ, ତା କାରଣଟା କ'ଣ?
ୟାର ଦୁଇଟା ରିଜନ୍ ଅଛି। ଫର୍ଷ୍ଟ ହେଉଛି ରେଷ୍ଟୁରାଣ୍ଟ ବାଲା, ରେଷ୍ଟୁରାଣ୍ଟ ମ୍ୟାନେଜମେଣ୍ଟ। ସେକେଣ୍ଡ ହେଉଛି କଷ୍ଟମର। ମୋ ବାବାଙ୍କ ଟାଇମ୍ କଥା କହୁଛି, ମାନେ ମୁଁ ମୋର 10th, ମାନେ ଆମର 10th ବେଳ କଥା ମୁଁ କହୁଛି। ଆମର ଗଣି ଗଣି ପାଞ୍ଚ ଛଅଟା ରେଷ୍ଟୁରାଣ୍ଟ ଥିଲା ଭୁବନେଶ୍ୱରରେ।
ହୁଁ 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 ହୁଁ
ବହୁତ ହି ଅଥେଣ୍ଟିକ୍ ଖାଇବା ଦଉଥିଲେ, ଇଣ୍ଡିଆନ ଖାଇବା ଦଉଥିଲେ ଆଣ୍ଡ ବହୁତ ହି କମ୍ ରେଷ୍ଟୁରାଣ୍ଟ ଥିଲା।
ହୁଁ ହୁଁ
ଏବେ the number of restaurants in Bhubaneswar is more than the number of hospitals, I guess. ହେଲା, ତ ଲୋକମାନେ, ଫର୍ଷ୍ଟ କଥା ହେଉଛି ଲୋକମାନେ, we don't get a loyal customer. ମୋ ବାବା ମା ଆଜି ପର୍ଯ୍ୟନ୍ତ କୁଆଡ଼େ ଯିବୁ ଖାଇବା ପାଇଁ, ସେ ବାପୁଜୀ ନଗରରେ ଅଛି ଆମର କେୟାର୍ସ ନହେଲେ ଭେନସ୍, ସେଇଠିକି ଯିବା ବ୍ରେକଫାଷ୍ଟ ପାଇଁ, ନହେଲେ କେୟାର୍ସ ଯିବା ଲଞ୍ଚ ପାଇଁ। ତ ଲୟାଲ କଷ୍ଟମର୍ସ।
ହୁଁ ହୁଁ
ଏବେ କ'ଣ ହେଉଛି, କଷ୍ଟମର୍ସ ସେମାନେ ଦେ ୱାଣ୍ଟ ଭେରାଇଟି। ଆଜି ଏଠି ଗଲେ ତ ଆଜି ଆମେ ଗଲେ ଗୋଟେ ଫାଇନ୍ ଡାଇନିଂ ଜାଗାରେ ବସି ଖାଇଥିଲେ, କାଲି ଆମେ ଯିବା ଗୋଟେ ଚାଇନିଜ ଜାଗାରେ ବସି ଖାଇବା, ତାପରଦିନ ଆମେ ଯିବା ଗୋଟେ ପବ୍କୁ ଯିବା, ତାପରଦିନ ଆମେ ଯିବା ଗୋଟେ ଇଣ୍ଡିଆନରେ ଖାଇକି ଆସିବା। ତ ଏମିତି people are not loyal and ଆଉ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲେ, ଏ ସେଠିକି ଯିବାନି, ନୂଆ ଗୋଟେ ଖୋଲିଛି, ସେଠି ଗୋଟେ ଟ୍ରାଏ କରିକି ଆସିବା।
ହୁଁ ହୁଁ ହୁଁ
ଫାର୍ଷ୍ଟ କଥା ହେଉଛି we don't get loyal customers କି ହଁ, ଏ ମୋ ରେଷ୍ଟୁରାଣ୍ଟ କଥା କହୁନି, XYZ ଯେଉଁ ବି ରେଷ୍ଟୁରାଣ୍ଟ ହଉ, ଏମାନେ ଭଲ ଖାଇବା ଦେଉଛନ୍ତି, ଏମାନଙ୍କ ବିହେଭିୟର ଭଲ, ଏମାନେ ଅର୍ଗାନିକ୍ ଖାଇବା ଦେଉଛନ୍ତି, ସୋ ଏମାନଙ୍କ ପାଖକୁ ଯିବା। ନୋ, ଏମାନଙ୍କୁ ଦରକାର ଫାର୍ଷ୍ଟ ହେଉଛି ଗୋଟେ ଇନଷ୍ଟାଗ୍ରାମେବଲ୍ କ୍ୟାଫେ କି ରେଷ୍ଟୁରାଣ୍ଟ ଦରକାର, ଯୋଉଠି ସେମାନେ ଫଟୋ ଉଠେଇ ପାରିବେ। ତ ସେଇଥିପାଇଁ ଦେ କିପ୍ ଅନ୍ ଏକ୍ସପ୍ଲେନିଂ କି ନାଇଁ ନାଇଁ, ସେଠି ଫଟୋ ଭଲ ଆସିବନି। ଏଇଟା ମୋ ସାଙ୍ଗମାନେ କହିଛନ୍ତି। ଏଇଟା ମୋ ସାଙ୍ଗମାନେ ନିଜେ କହିଛନ୍ତି କି ନାଇଁ ନାଇଁ, ସେଠି ଭଲ ଫଟୋ, ସେଠି ତ ଫଟୋ ପୁରୁଣା ହେଇଗଲାଣି, ସେଠି ତ ଆର ୱିକ୍ରେ ମୁଁ ପକେଇଥିଲି ସେଇ ଜାଗାରେ ଫଟୋ, ମୁଁ ଆଉ ପକେଇ ପାରିବିନି, so let's go to a new place.
ସାଙ୍ଗମାନେ ଝିଅ ସାଙ୍ଗ ନା ପୁଅ ସାଙ୍ଗ?
ନାଇଁ, ସମସ୍ତେ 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 ଏବେ ସୋସିଆଲ ମିଡ଼ିଆ ପାଇଁ ଇଏ। ତ ସେଇଟା ଗୋଟେ ଗଲା। ସେକେଣ୍ଡ ହେଉଛି ରେଷ୍ଟୁରାଣ୍ଟ ମ୍ୟାନେଜମେଣ୍ଟ। ଫାର୍ଷ୍ଟ କଥା ହେଉଛି ରେଷ୍ଟୁରାଣ୍ଟଟାକୁ ବହୁତ ଲୋକ ବିଜନେସ୍ ପାଇଁ ଖୋଲି ଦିଅନ୍ତି କି ହଁ, ଗୋଟେ ସୋର୍ସ ଅଫ୍ ପଇସା ଆସିବ, କରିଦେବା ଗୋଟେ ଯାହା ଗୋଟେ ଖାଇବା ମାରିକି ଦେଇଦିଅ।
ଯୋଉ କହନ୍ତି ଖାଇବାରେ କଞ୍ଚା ପଇସା।
ହଁ, ଗୋଟେ ଯାହା ଗୋଟେ ବନେଇକି ଦେଇଦେବ, ଗୋଟେ ଖାଲି ଭଲରେ ସଜେଇକି ଯାହା ଗୋଟେ ଇଏ କରିଦେବ। ପ୍ୟାସନ୍ ଥିବା ଦରକାର ଗୋଟେ ଜିନିଷ ପାଇଁ। ତୋର ଏବେ ପ୍ୟାସନ୍ ନଥିଲେ ଏଇସବୁ ଜିନିଷରେ you would not survive.
ହୁଁ ହୁଁ ହୁଁ
ମୋର ପ୍ୟାସନ୍ ନଥିଲେ ଖାଇବାକୁ, ମୁଁ ବନ୍ଦ କରିକି ଫୁଡ୍ ଟ୍ରକ୍ ଖୋଲିକି, କ୍ଲାଉଡ୍ କିଚେନ୍ ଖୋଲିକି ପୁଣି ଥରେ ଆଉଥରେ ଖୋଲି ନଥାନ୍ତି।
ହୁଁ ହୁଁ
So you need to have passion to do something. So ସେ ପ୍ୟାସନ୍ଟା ନ ରହିଲେ ଖାଇବାର କ୍ୱାଲିଟି ଧୀରେ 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 ଡିଗ୍ରେଡ୍ କରିବ ଆଣ୍ଡ ଯେଉଁ ଲୟାଲ କଷ୍ଟମର ଆମେ ଏକ୍ସପେକ୍ଟ କରୁଛୁ, ଥାଇ ନଥାଇକି ବି ଆଉ ଆସିବେ ନାହିଁ। ହେଲା, ସେକେଣ୍ଡ ଆଣ୍ଡ ଲାଷ୍ଟ ପଏଣ୍ଟ ହେଉଛି staff management. Staff have become so volatile, ମାନେ ଏତେ ସେମାନେ ଇଏ ହେଇଗଲେଣି, ଆଜି ଗୋଟେ ଜାଗାରେ ରହିଲେ କାଲି ଆଉ ଗୋଟେ ଜାଗାକୁ ପଳେଇବେ। ସେମାନଙ୍କର କିଛି ଆଉ ଇଏ ନାହିଁ କି ନାହିଁ ଆମେ ଗୋଟେ ଜାଗାରେ ରହିବୁ, ଗ୍ରୋ କରିବୁ, ଇଏ କରିବୁ। ତ ଏସବୁ ଜିନିଷ ହିଁ ମ୍ୟାଟର କରୁଛି ରେଷ୍ଟୁରାଣ୍ଟ ବନ୍ଦ ହେବାରେ and plus the rents we are paying.
ଆଚ୍ଛା, ମତେ ଗୋଟେ କଥା କହ। ମୁଁ ଇଣ୍ଟରନେଟରେ କୋଉଠି ଗୋଟେ ଶୁଣିଥିଲି, ଜଣେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଓନର, ଏକ୍ଜାକ୍ଟଲି ମୁଁ ଏବେ ରିଭିଲ୍ କରିବାକୁ ଚାହୁଁନି ତାଙ୍କ ନାଁ, ସେ ଓଡ଼ିଶାର ନୁହନ୍ତି, ସେ ବାଇ ପ୍ରଫେସନ ଜଣେ ଡକ୍ଟର, ଜଣେ ଲେଡି। ଏବଂ ସିଏ ଯେହେତୁ ଡକ୍ଟର, MBBS of course ପଢ଼ିଛନ୍ତି, ତାଙ୍କର ଦରମା ନିଜସ୍ୱ ମାସକୁ ଲକ୍ଷେ ଟଙ୍କା ଦରମା ତାଙ୍କର ଅଛି ଏବଂ ସିଏ ମଧ୍ୟ ଗୋଟେ ଆଉଟଲେଟ୍ ଆରମ୍ଭ କରିଥିଲେ। ସିଏ କହିଲେ, ସେ ଟକ୍ସରେ ସେ କହୁଥିଲେ, ଯେ ଖାଦ୍ୟ ବେପାର କରିବା ପାଇଁ ବା ଏଇ ଯୋଉ ହୋଟେଲ ବେପାର କରିବା ପାଇଁ ନିଜେ ରୋଷେଇ ଶିଖିବା କି ମାଷ୍ଟର ସେଫ୍ ଯାଇକିରି କ'ଣ କରିବା ବା ପିଲାଦିନୁ ଖାଦ୍ୟ ପ୍ରତି ରୁଚି ବା ପ୍ୟାସନ୍ ଏହା ରହିବା ଜରୁରୀ ନୁହେଁ। ତା ମାନେ ଖାଦ୍ୟ ବେପାର କରିବା ପାଇଁ ତମେ ଗୋଟେ ବେପାରୀ ମାଇଣ୍ଡେଡ୍ ଲୋକଟେ ହେଇଥିବା ଦରକାର, ଯିଏକି ମାନେ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିପାରୁଥିବା ଦରକାର, ଷ୍ଟାଫ୍ ମ୍ୟାନେଜମେଣ୍ଟ କରିପାରୁଥିବା ଦରକାର। ଆଣ୍ଡ ଠିକ୍ ଅଛି, ପ୍ୟାସନ୍ ଜରୁରୀ ନିହାତି, ବଟ୍ ତୋ ହିସାବରେ କ'ଣ ମାନେ ଖାଲି ପ୍ୟାସନ୍ ଥିଲେ ହିଁ ଜଣେ ଫଟୋଗ୍ରାଫର ହବ? ପ୍ୟାସନ୍ ଥିଲେ ମୁଁ ବିନା ମାନେ କ୍ୟାମେରା ପରିଚାଳନା ନ କରିକି ମଧ୍ୟ କ୍ୟାମେରା କାମ କରିପାରିବି, ମାନେ ବିନା ରୋଷେଇ ନ କରିକି ମଧ୍ୟ ହୋଟେଲଟିଏ କରିପାରିବି। ହଁ, ଠିକ୍ ଅଛି, ମୁଁ ଡାଲମା ତିଆରି ନ କରିପାରେ, ଚୁଲିଟା ତ ଲଗେଇ ପାରିବି, ଚଟୁଟା ତ ବୁଲେଇ ପାରିବି। ତ ଏକ୍ଜାକ୍ଟଲି ତାମାନେ କ'ଣ ରେଷ୍ଟୁରାଣ୍ଟ ଯେଉଁମାନେ ଓପନ୍ କରିବେ, ସେମାନେ କ'ଣ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିକି ଆସିଲେ ଓପନ୍ କରିବା ଜରୁରୀ?
ନାଇଁ, ରେଷ୍ଟୁରାଣ୍ଟ କରିବାକୁ ହେଲେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିବା ଜରୁରୀ ନୁହଁ।
କି ପିଲାଦିନୁ ଗୋଟେ ଫୁଡି
କି ପିଲାଦିନ ଫୁଡି ହେବା ଜରୁରୀ ନୁହଁ। ବିଜନେସ୍ ପାଇଁ ଆମେ କୌଣସି ବି ବାଟ ଚୁଜ୍ କରିପାରିବା। ମେ ବି ମୁଁ କପଡ଼ା ବିକ୍ରି କରିପାରିବି, ମୁଁ ସୁନା ଦୋକାନ ଖୋଲିପାରିବି, ମୁଁ ମୋବାଇଲ ଦୋକାନ ଖୋଲିପାରିବି। ବଟ୍ ଦ ଜିନିଷ ହେଉଛି, ମୁଁ ଏବେ ମୋବାଇଲ ଦୋକାନଟେ ଖୋଲିଲି, ମୋବାଇଲ ଦୋକାନଟେ ଖୋଲିଲି ଆଣ୍ଡ ମୋବାଇଲର ମୁଁ ଜାଣିନଥିବି ଫିଚର୍ସ କ'ଣ, ତାହେଲେ ମୁଁ ଲୋକମାନଙ୍କୁ ଦେବି କ'ଣ? ଜିନିଷ ହେଉଛି, ପଏଣ୍ଟ ହେଉଛି, ମୋର ଏବେ ଗୋଟେ ଷ୍ଟାଫ୍ ଥିଲା, ଫର୍ ଏକ୍ଜାମ୍ପଲ୍ ମୋର ଗୋଟେ ଚାଇନିଜ୍ ଷ୍ଟାଫ୍ ଅଛି କି ଗୋଟେ ଇଣ୍ଡିଆନ୍ ଷ୍ଟାଫ୍ ଅଛି, ହଠାତ୍ ସେ ଛାଡ଼ିକି ପଳେଇଲା। ଫର୍ ଏକ୍ଜାମ୍ପଲ୍ ତାର କିଛି ମିସାପ ହେଲା, ସେ ଆସିଲାନି କି ଛାଡ଼ିକି ପଳେଇଲା।
ହୁଁ ହୁଁ ହୁଁ
ସେ ଧର ଛୁଟିରେ ଗଲା 10 ଦିନ ପାଇଁ, ସେ 10 ଦିନ ଗଲା ଛୁଟିରେ କି ଛାଡ଼ିଦେଲା, ମୁଁ ସେଠି କ'ଣ କରିବି? ସୋ ବେସିକ୍ ଜାଣିବା ଦରକାର କି ଆମକୁ ରୁଟ୍ସ ଜାଣିବା ଦରକାର କି ମୁଁ ଗଲା ମାନେ ଯେହେତୁ ମୁଁ ସେଫ୍, ଧର ମୋର ଗୋଟେ ପିଲା ଛୁଟିରେ ଯାଉଛି କି ଛାଡ଼ି ଦେଉଛି, ମୁଁ ଜାଣିଛି କି ମୁଁ ମ୍ୟାନେଜ୍ କରିପାରିବି, ମୁଁ ଖାଇବା ବନେଇକି ଦେଇପାରିବି କଷ୍ଟମରଙ୍କୁ, ଭଲ ଖାଇବା ବନେଇକି ଦେଇପାରିବି। ବେପାରୀ ମାଇଣ୍ଡ ନିହାତି ଥିବା ଦରକାର, ବଟ୍ ବେପାରୀ ମାଇଣ୍ଡ ଥିଲେ ଖାଲି ହେବନି, ଆମକୁ ତାର ରୁଟ୍ସ, ତାର ପୁରା ଡିଟେଲ୍ସରେ ଜାଣିବା ଦରକାର ଗୋଟେ ବିଜନେସ୍ କରିବା ଆଗରୁ।
ଆଚ୍ଛା, ରେଷ୍ଟୁରାଣ୍ଟ ଫେଲିୟର ପାଇଁ ଲୋକେସନଟା ବହୁତ ମାଇନେ ରଖେ କି ତୋ ହିସାବରେ? ଯୋଉ ଜାଗାରେ ତମେ ରେଷ୍ଟୁରାଣ୍ଟ ତିଆରି କରୁଛ, ଲୋକେସନ ବହୁତ ବଡ଼ ଇନପୁଟ କି ମାନେ 50% ଇନପୁଟ ଆକ୍ଚୁଆଲି ଇନଭେଷ୍ଟମେଣ୍ଟ ଠୁ ଲୋକେସନ ମାଇନେ ରଖେ କି?
ଆକ୍ଚୁଆଲି ଦେଖିବାକୁ ଗଲେ ସବୁ ଜିନିଷ, ସବୁ କ୍ରାଇଟେରିଆ କୋଉଠି ନା କୋଉଠି ଆମକୁ ମାନେ ଏଥିରେ ଭାଗ ନେଇଛନ୍ତି କି ଗୋଟେ ରେଷ୍ଟୁରାଣ୍ଟ ହିଟ୍ ହବ କି ଗୋଟେ ଫ୍ଲପ୍ ହବ। Obviously location is the matter, କାହିଁକିନା ଲୋକେସନ ଯଦି ଆଜିକାଲି ଭୁବନେଶ୍ୱରରେ ସମସ୍ତଙ୍କ ପାଖରେ କାର୍ ଅଛି, ଇଫ୍ ଯଦି ପାର୍କିଂ ପାଇଁ ଜାଗା ନାହିଁ, ଲୋକମାନେ ଯିବେନି ଚାଲିକି।
ହୁଁ ହୁଁ ହୁଁ
ଆମେ ବହୁତ ସାରା ଗଭର୍ଣ୍ଣମେଣ୍ଟ ପାର୍କିଂ ଖୋଲିଗଲାଣି। ମୁଁ କହୁଛି, ମୋ ବାବା ରାଜି ହେଉନାହାନ୍ତି କି ମୁଁ ପାର୍କିଂ ଥୋଇ ଦେଇକି ସେପଟକୁ ଯିବି ଆରଡି କଲେଜ ପାଖକୁ। ନାହିଁ, ଆରଡି କଲେଜ ପାଖରେ କୋଉଠି ଗୋଟେ ପାର୍କିଂ କରିଦେବି।
ହଁ ହଁ ହଁ
ତ ଲୋକମାନଙ୍କର ମେଣ୍ଟାଲିଟି ଯୋଉଟା କି ନାଇଁ, ଆମେ ଟିକେ ବହୁତ ହି ମାନେ ପୁରା ପ୍ଲେଟଟା ଆସିକି ପୁରା ସାମ୍ନାରେ ରହିଯିବ। ପୁରା ଏତେ ସୁବିଧାବାଦୀ ହେଇଗଲାଣି।
ଲୋକଙ୍କୁ ସବୁ ହାତ ପାହାନ୍ତାରେ ଦରକାର ଆଉ।
ହଁ, ଏତେ ସୁବିଧାବାଦୀ ଇଏ ମାନେ ଖୋଜୁଛନ୍ତି ସବୁ ଇଜି ଜିନିଷ।
ଆଚ୍ଛା ଆଚ୍ଛା
ସେଥିପାଇଁ କି ପାର୍କିଂ ଥିବା ଦରକାର, ମେନ୍ ଲୋକେସନ ଥିବା ଦରକାର, ବେଶୀ ଦୂର ହେଇନଥିବା ଦରକାର। ତ ସେଇ ସବୁ ଜିନିଷ ଗୋଟେ ବହୁତ ସାରା ଜିନିଷ ଫ୍ୟାକ୍ଟର ଆଫେକ୍ଟ କରେ ଗୋଟେ ରେଷ୍ଟୁରାଣ୍ଟର।
ସେଟା ବୋଧେ ମୁଖ୍ୟ କାରଣ, ସେଥିପାଇଁ ତୁ ଆଇନକ୍ସ ସାମ୍ନାରେ ଶହୀଦନଗର ଗୋଟେ ଭଳିଆ ପସ୍ ଏରିଆରେ ତୁ ବୋଧେ destination choose କଲୁ।
ନା, ସେଟା ମୋର ମୋର ଥିଲା କି ମୁଁ ପଟିଆଟାକୁ ଯିବାକୁ ଚାହୁଁନି, କାହିଁକିନା Patia is full of restaurants and ମୁଁ ସବୁବେଳେ ଟିକେ ଅଲଗା ରହିବାକୁ ଚାହେଁ।
ହୁଁ ହୁଁ ହୁଁ
ଏମିତିରେ ତ ମୁଁ ନିଜେ କ୍ଲଷ୍ଟ୍ରୋଫୋବିକ୍, ମୋତେ ଭିଡ଼ ଭଲ ଲାଗେନି। ସୋ ମୁଁ ମୋ ରେଷ୍ଟୁରାଣ୍ଟକୁ ବି ଭିଡ଼ରେ ରଖିବାକୁ ଚାହୁଁନଥିଲି, ସେଇଥିପାଇଁ ଶହୀଦନଗର ରଖିଲି। ପ୍ଲସ୍ ଯେହେତୁ ଘର ପାଖ, କିଛି ଅର୍ଜେଣ୍ଟ ହେଲେ ମୁଁ ଯାଇପାରିବି, ଆସିପାରିବି, ତ ସେଇ ଜିନିଷ ପାଇଁ।
ଅବଶ୍ୟ ଏଠି ଗୋଟେ ପ୍ରମୋସନ କଲା ଭଳିଆ ଲାଗିବ, ଯେହେତୁ ଆମେ ଭେରି ଓପନଲି କଥା ହଉଛେ ଓଭର the internet. ଶହୀଦନଗରରେ କିଛି ରେଷ୍ଟୁରାଣ୍ଟସ୍ ଅଛି ଯୋଉଟାକୁ ଅତୀତରେ ବହୁତ ଲୋକ ଜାଣିଛନ୍ତି, ଯେମିତି ରାଇସ୍ ବଲ୍, ଏଇଟା ମଧ୍ୟ ମୁଁ ସ୍କୁଲ ବେଳେ ଥିଲା, ବହୁତ ପୁରୁଣା। ଦାୱତ ଅଛି ଏଠି ବହୁତ ପୁରୁଣା।
ଆଙ୍ଗନ ଅଛି।
ଆଙ୍ଗନ ଅଛି ପୁରୁଣା। ଆଚ୍ଛା, ଏମାନେ ଅଲରେଡି ମାର୍କେଟରେ ପୁରୁଣା ପ୍ଲେୟାର୍ସ। ଏବଂ ତୁ ଯାହା ବି ହେଲେ ଆଜିକାଲି ଆମ ବୟସର ପିଲା, ଏକ୍ସପେରିମେଣ୍ଟ ଭିତରେ ଅଛୁ, ନଲେଜ ମଧ୍ୟ ଅଛି, ଇନଭେଷ୍ଟମେଣ୍ଟ ମଧ୍ୟ ଅଛି। ତୁ ନିଜକୁ ଯଦି ମାପିବୁ ବା ମାପୁଛୁ ବା କୌଣସି ଜାଗାରେ କେମିତି ଏଇ କମ୍ପିଟିସନ, ତାଙ୍କ ଭିତରେ କମ୍ପିଟିସନଟା କେମିତି ନିଜେ ଦେଖୁଛୁ, ସେ ଯୋଉ ମାନେ କମ୍ପାରିଜନଟାକୁ?
ଏଇ ଯୋଉ ରାଇସ୍ ବୋଲ୍, ଆଙ୍ଗନ, ଦାୱତ, ଭେନସିନ୍, ଏମାନେ ସବୁ ଭେଟରାନ୍ସ, କାହିଁକିନା ଆମେ ଛୋଟବେଳ ଥିଲାବେଳେ ସେମାନେ ଷ୍ଟାର୍ଟ କରିଥିଲେ।
ହୁଁ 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 ହୁଁ
ସୋ ମୁଁ ଯୋଉଟା କହିଲି କି they have a set of loyal customers. ମୋ ବାପା ଭେନସିନ୍ ଛଡ଼ା ଆଉ କୋଉଠି ବ୍ରେକଫାଷ୍ଟ କରିବେ ନାହିଁ, ଯେମିତି ମୁଁ କହିଲି। ତ ସେମାନଙ୍କର ଗୋଟେ ସେଟ୍ ଅଫ୍ କଷ୍ଟମର ଅଛନ୍ତି ଆଣ୍ଡ ତାଙ୍କର ଯୋଉ ଷ୍ଟାଫ୍ ମାନେ ବି ଅଛନ୍ତି, ବହୁତ ପୁରୁଣା ଷ୍ଟାଫ୍, ବହୁତ ହି ଲୟାଲ ଷ୍ଟାଫ୍। ତ ସେଇ ଜିନିଷଟା ଏପର୍ଯ୍ୟନ୍ତ ଚାଲି ଆସିଛି ତାଙ୍କର।
ହୁଁ ହୁଁ ହୁଁ
ତ ଅବଭିୟସଲି ସେମାନେ ମୋର ପାର୍ଟ ଅଫ୍ କମ୍ପିଟିସନ୍ ନୁହଁ, କାହିଁକିନା ତାଙ୍କୁ ଦେଖି ଦେଖି ଆମେ ବଡ଼ ହେଇଛୁ। ଆମେ ତାଙ୍କୁ ଦେଖିଛୁ କି ଏମାନେ କେମିତି ରୋଷେଇ କରୁଛନ୍ତି, କେମିତି ଖାଇବା ଦଉଛନ୍ତି, କେତେ ଭଲ କ୍ୱାଲିଟି ଦଉଛନ୍ତି। ବଟ୍ ହଁ, ଏବେ ଯୋଉ ନୂଆ ନୂଆ ରେଷ୍ଟୁରାଣ୍ଟ ଖୋଲିଲେଣି, ସେମାନେ ସବୁ ଗୋଟେ ଟାଇପ୍ର competition, but I guess we are competing with ourselves only. ଆମେ କୋଉଠି ନା କୋଉଠି ଆମେ ନିଜ ସହିତ କମ୍ପିଟ୍ କରୁଛୁ କି ଖାଇବା ଭଲ ଆମେ ଦଉଛୁ ନ ଦଉଛୁ, ଆମ୍ବିଏନ୍ସ ଦଉଛୁ ନ ଦଉଛୁ, କଷ୍ଟମର ସହିତ କେମିତି ବିହେଭ୍ କରୁଛୁ। ତ ଆଟ୍ the end ଆମେ ନିଜ ପାଇଁ ହିଁ ନିଜେ ରେସ୍ପନ୍ସିବଲ୍ ରହୁଛୁ କୋଉଠି ନା କୋଉଠି।
ଆଚ୍ଛା, ତୋର କିଛି ଲୟାଲ କଷ୍ଟମର୍ସ ହେଲେଣି ବୋଲି ତୋତେ ଅନୁଭବ ହଉଛି?
ହଁ, ମୋର ଗୋଟେ ସେଟ୍ ଅଫ୍ ଲୟାଲ କଷ୍ଟମର ଅଛନ୍ତି। 2018ରୁ ଯୋଉ ନାଁ କରିକି ଆସିଛି, ଆଣ୍ଡ ଯେମିତି କହିଲି କି they are not youngsters, ସେମାନେ ମୋଷ୍ଟଲି ସେଇ 50ରୁ ଉପରେ ସେମାନେ ଜାଣିଛନ୍ତି କି ବିଶ୍ୱଜିତ ପାଖକୁ ଗଲେ ସେ ନିଜେ ବନେଇକି ଦବ, ଭଲ ଖାଇବା ଦବ, ଆମର କେୟାର ନେବ।
ମତେ ଗୋଟେ କଥା କହ, ତୋର ମେନ୍ୟୁ ମୁଁ ଦେଖୁଥିଲି ୟା ପୂର୍ବରୁ। ତୁ ଦେଖ, ବହୁତ ଦେଶୀ ଖାଇବା ମୁଁ ବଲରୀ ଭଳିଆ ହୋଟେଲରେ ଖାଇଛି, ସିଆରପି ଛକ। ମୁଁ ସମସ୍ତଙ୍କ ନାଁ ନେଉଛି, କିଛି ଅସୁବିଧା ନାହିଁ ମାନେ ପ୍ରଶଂସା କରିବାର। ମହାନଦୀ ଭଳିଆ ହୋଟେଲରେ ଖାଇଛି, ଯୋଉଟା ହେଉଛି କଣ୍ଟୁର ନୀଳମାଧବରେ ଗୋଟେ ଫେମସ୍ ହୋଟେଲ ମହାନଦୀ, ଯୋଉଠି 150 ଟଙ୍କାରେ ବୋଧେ 13ଟା ଆଇଟମ୍ ମିଳେ ପଖାଳ ସହିତ। ବଲରୀରେ ପୋଡ଼ା ଛତୁ ମିଳେ, ପୋଡ଼ା ମାଛ ମିଳେ, ସେ ଯୋଉ ବିଭିନ୍ନ ପ୍ରକାର ପତ୍ରରେ ଦିଅନ୍ତି। ଏତେ ବଢ଼ିଆ ଆମ୍ବିଏନ୍ସ ନୁହେଁ। ତଥାପି ତୋ ଆଇଟମ୍ସ ଗୁଡ଼ା ସବୁ କଣ୍ଟିନେଣ୍ଟାଲ, ଏସବୁ ଫ୍ଲେଭର ଗେଷ୍ଟିଂ ନେମ୍ସ, ଅମୃତସରୀ ଫିସ୍ ଟିକା, ଏଇ ଯେଉଁ ଏମିତିଆ ଆଇଟମ୍ସ, ମାନେ ତୁ କାହିଁକି ଯେଉଁ ଇଂଲିଶ ନେମ୍ସ ଦେବା ଆଇଟମ୍ସ ତୁ କାହିଁକି ଚୁଜ୍ କଲୁ? ୱାଇ ଓଭର ଦେଶୀ ଆଇଟମ୍ସ ନ ଦେଇକିରି ପିଓର ଯେଉଁ ଓଡ଼ିଆ ଖାଦ୍ୟ, ତୁ ଦେଶୀ ଓଡ଼ିଆ ଖାଦ୍ୟର ଯେଉଁ ଗୋଟେ ମେନ୍ୟୁ ବା ଫୁଡ୍ ଜୋନ୍ ଏମିତି କାହିଁକି ନୁହେଁ, ଏମିତି କ'ଣ ପାଇଁ, ମାନେ ଏଇ ଥଟ୍ଟା କ'ଣ ପାଇଁ ଆସିଲା?
ନାଇଁ, ମୁଁ ସବୁବେଳେ ନା ଫ୍ୟୁଜନ୍ ଉପରେ କାମ କରି ଆସିଛି। ସୋ ବେସିକାଲି ମୁଁ ଯେତେବେଳେ ରୋଷେଇ ଶିଖିଲି, ହୋଟେଲ ମ୍ୟାନେଜମେଣ୍ଟ କଲି, ରୋଷେଇ ଶିଖିଲି, ବାହାରେ କାମ କଲି, ସୋ ମୋର ଫର୍ଟେ ହେଲା କି ମୁଁ ଫ୍ୟୁଜନ୍ ଉପରେ କାମ କରିବି। ଫର୍ ଏକ୍ଜାମ୍ପଲ୍, ଆମର ଗୋଟେ ନର୍ମାଲ ଡିଶ୍ଟା ଅଛି ଛେନାପୋଡ଼। ସୋ ଛେନାପୋଡ଼କୁ ନେଇକି ମୋର ଭେରିଏସନ୍ସ ବାହାର କରିବାକୁ ମୁଁ ଚେଷ୍ଟା କଲି। ସୋ ଯେମିତିକି ମୁଁ ମୋର ମାଷ୍ଟର ସେଫ୍ରେ ମୁଁ ରିପ୍ରେଜେଣ୍ଟ କରିଥିଲି ଲେମନ୍ ଛେନାପୋଡ଼ ୱିଥ୍ ପମ୍ପକିନ୍ ରାବିଡ଼ି, କଖାରୁରେ ମୁଁ ରାବିଡ଼ି ତିଆରି କରିଥିଲି। ହେଲା, ତ ସେଇ ସବୁ ଜିନିଷ ମୋର ଫ୍ୟୁଜନ୍ ଉପରେ କାମ ଥିଲା। ସୋ ମୋ ମେନ୍ୟୁଟା ବି ମୋଷ୍ଟଲି ଫ୍ୟୁଜନ୍ ଉପରେ ହିଁ ବେସ୍ଡ ଅଛି। ବହୁତ ସାରା ରେସିପିସ୍ ଅଛି ଯୋଉଟାକି ଫ୍ୟୁଜନ୍ ଉପରେ ବେସ୍ଡ ଅଛି। ଆଣ୍ଡ ଏସବୁ ନାଁ ଗୁଡ଼ା ଯେଉଁ ଅର୍ଣ୍ଣାମେଣ୍ଟାଲ ନେମ୍ ରଖିବା ରିଜନ୍ ହେଉଛି କି people will be attracted towards the names. Obviously recipes are different. ଯୋଉଟା ଟିକା ବଟା ମସଲା ମିଳୁଛି, ଚିକେନ୍ ଟିକା ବଟା ମସଲା ବାହାରେ ମିଳୁଛି, ମୋର ଏଠି ନାଁ ହେଉଛି ସିଗରି ମୁର୍ଗ। ରେସିପି ମାନେ ବେସ୍ ସେମ୍। ଆମେ ସେଇ ତନ୍ଦୁର କରିକି ଗ୍ରେଭିରେ ପକଉଛୁ, ଟିକା ବଟା ମସଲା ବି ସେଇଆ। କିନ୍ତୁ ମୋର ଟିକେ ପ୍ରୋସିଜର ଡିଫରେଣ୍ଟ ଇନଭଲ୍ଭ ହେଉଛି, ମୋର ଟିକେ ଇନଗ୍ରିଡ଼ିଏଣ୍ଟସ୍ ଇନଭଲ୍ଭ ହେଉଛି ଅଲଗା ଟିକେ। ତ ସେଇଥିପାଇଁ ସବୁ ନାଁ ମୁଁ ଅଲଗା ରଖିଛି।
ଆଚ୍ଛା, ଏଇ ଯୋଉ ରେଷ୍ଟୁରାଣ୍ଟ ବେସିକାଲି ଯେମିତି ଅଛି ଭୁବନେଶ୍ୱରରେ, ସେମାନେ ଥାଳି କରନ୍ତି ନାହିଁ। ଥାଳିରେ କ'ଣ ଆକ୍ଚୁଆଲି ଲସ୍ କମିଯାଏ ନା ଏମିତି ମେନୁ ସିଷ୍ଟମ ଡିଜାଇନ କଲେ ଲାଭଟା ଅଧିକ ହୁଏ? ତାର କାରଣଟା କ'ଣ ଆକ୍ଚୁଆଲି?
ନାଇଁ, ଥାଳି ସିଷ୍ଟମ
ବହୁତ ଜାଗାରେ ଇଣ୍ଡିଭିଜୁଆଲ ବି ଆଇଟମ୍ସ ଥିବ, ମାନେ ପନିର ଟିକା ଅଲଗା ବି ମିଳୁଥିବ, ଗୋଟେ ପନିର ଥାଳି ବି ଥିବ, ଗୋଟେ ମାଛ ଥାଳି ଥିବ, ମାଛର 10ଟା ଆଇଟମ୍ସ ବି ଅଲଗା ଥିବ।
ଥାଳି ଥିବ। ଅଲଗା ଥିବ।
ମାନେ ଏଇ ଯୋଉ ମେନୁ ଡିଜାଇନଟା କ'ଣ ଏକ୍ଜାକ୍ଟଲି, ମାନେ ଥାଳି ନ ରଖିବାର କାରଣଟା କ'ଣ?
ସୋ ଏମିତି ହୁଏ ରେଷ୍ଟୁରାଣ୍ଟ କୋଉ କୋଉ ଦିନ, ଏମିତି ଗୋଟେ ଦିନ ଥିଲା ସଣ୍ଡେ ଦିନ, ଇଭିନିଂରେ କେବଳ there were 130 people. ମୋର ରେଷ୍ଟୁରାଣ୍ଟ ହେଉଛି 60 ସିଟର। ଥିଲେ 130 ଲୋକ।
ଆଚ୍ଛା, ବାପରେ!
ମାନେ ସନ୍ଧ୍ୟା 6ଟାରୁ ଆରମ୍ଭ ହେଲେ ରାତି 11:30 ପର୍ଯ୍ୟନ୍ତ ଆସୁଥାନ୍ତି, ଯାଉଥାନ୍ତି, ଆସୁଥାନ୍ତି, ଯାଉଥାନ୍ତି। ସେମିତି ହେଲେ ଥାଳି ରଖିବାର କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମୁଁ ଜାଣିଛି ମୋ ଖାଇବାଟା ପଳେଇବ। ବଟ୍ କେବେ କେବେ ଦିନ ଆସିବ, ଫର୍ ଏକ୍ଜାମ୍ପଲ୍ ବୁଧବାର ଦିନ ରଥଯାତ୍ରା ପଡ଼ିଗଲା, ଲୋକ ଆସିବେନି। କି କୋଉ ଗୋଟେ ପୂଜା ପଡ଼ିଗଲା, ଲୋକ ଆସିବେନି। ସୋ ମୁଁ ତ ସବୁ ଆଇଟମ୍ ବନେଇକି ରଖିଲି, ସେଇଟା କ'ଣ ହବ? ଲୋକମାନେ ରଖି ଦଉଛନ୍ତି, ବଟ୍ ମୁଁ ସେଟା ରଖିପାରିବିନି, କାହିଁକିନା ମୁଁ କାହାକୁ ଷ୍ଟେଲ୍ ଫୁଡ୍ ଦେଇପାରିବି ନାହିଁ।
ଓକେ, ତାମାନେ ତୁ କହିବା କଥା ଯୋଉମାନେ ଥାଳି ଦିଅନ୍ତି ତାଙ୍କର ଆମ୍ବିଏନ୍ସ ଟିକେ ଅଲଗା ପ୍ରକାର, ୟୁଜୁଆଲି ଢାବା, ଝୁମ୍ପୁଡ଼ି ହୋଟେଲ।
Not ଝୁମ୍ପୁଡ଼ି ହୋଟେଲ, କାହିଁକିନା ଡାଲମା ବି ଦଉଛି। ଇଏ ଝୁମ୍ପୁଡ଼ି ହୋଟେଲ ନୁହଁ, but you need to have a flowing customer. ଯେମିତି କହିଲି କି ଯେମିତି କି ଭେନସିନ୍, ସେ ଜାଣିଛି କି ଆମର ଦୋସା ବିକ୍ରି ହେବ, ସେଥିପାଇଁ ସେ ଆଣ ବନେଇକି ରଖନ୍ତି। କାହିଁକିନା they are already the game changers of the food industry, କାହିଁକିନା ସେମାନେ ବହୁତ ବର୍ଷ ଆଗରୁ ସେମାନେ ତାଙ୍କର ପୁରା ରୁଟ୍ ଜମେଇକି ଆସିଛନ୍ତି। ସୋ ସେମାନେ ଜାଣିଛନ୍ତି ଲୋକ ଆସିବେ। ସୋ ଯେମିତି ମୁଁ କହିଲି କି ଆମର ଯୋଉ ଏଜ୍ ଗ୍ରୁପ୍, ସେମାନେ ଟିକେ ଆମେ ଟିକେ ଜାଣିନୁ।
ତା ମାନେ ସମୟ ସହିତ ତୁ ଯେତେବେଳେ ମାର୍କେଟ ଷ୍ଟଡି କରିବୁ, କଷ୍ଟମରଙ୍କୁ ଷ୍ଟଡି କରିବୁ, ଇନ୍ କମିଂ ଇୟର୍ସ ତୁ ମଧ୍ୟ ଗୋଟେ ଥାଳି ଇଣ୍ଟ୍ରୋଡ୍ୟୁସ୍ କରିପାରିବୁ, ଯୋଉ ଥାଳିର କିଛି ଏକ୍ସକ୍ଲୁସିଭନେସ୍ ଥିବ, କିଛି ନୂତନତ୍ୱ ଥିବ।
ହଁ, ମେ ବି ମୁଁ ସେଟା କରିପାରେ, କାହିଁକିନା ମୋର ଗୋଟେ ମନେ ଅଛି, ଆମେ ସ୍କୁଲରେ ପଢିଲା ବେଳେ ହାକା ବୋଲି ଗୋଟେ ରେଷ୍ଟୁରାଣ୍ଟ ଥିଲା।
ହଁ, ମୁଁ ବି ଶୁଣିଛି।
4 ନମ୍ବରରେ।
ହଁ, ମୁଁ ଖାଇନି। ଶୁଣିଛି,
ଚାଇନିଜ ରେଷ୍ଟୁରାଣ୍ଟ ଥିଲା, ବହୁତ ହି ଅମେଜିଂ ଖାଇବା ଥିଲା ତାର।
ହଁ ହଁ
ମାନେ ମୁଁ ଗୋଟେ ସେଫ୍ ହିସାବରେ କହୁଛି, ତା ଖାଇବା ଗୋଟେ ୱାର୍ଲଡ କ୍ଲାସ୍ ଖାଇବା ଥିଲା। ସେତେବେଳେ ଟାଇମ୍ରେ ତାର ଥିଲା 220 ଟଙ୍କା ପର ପ୍ଲେଟ୍ ଆଣ୍ଡ ଆରାମସେ ଲୋକ ଖାଇକି ଯାଇପାରିବେ, ଅନଲିମିଟେଡ୍ ଖାଇବା। ଆମେ ଯାଉଥିଲୁ। ସେତେବେଳେ ନୂଆ ନୂଆ ୱଣ୍ଟନ୍ ଆରମ୍ଭ ହେଇଥିଲା, ମୋମୋ ଆରମ୍ଭ ହେଇଥିଲା, ନୁଡଲ୍ସ, ବହୁତ ପ୍ରକାର ଚାଇନିଜ ଆଇଟମ୍, ମାନେ କମ୍ ସେ କମ୍ 15ରୁ 20 ପ୍ରକାର ଆଇଟମ୍ର ଏମିତି ବୁଫେ ଲାଗିଥିବ, ଇଏ ଦେଇଥିବ, ତାର ଚାଲୁଥିଲା। ସେ ଧୀରେ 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 ଇଏ ହେଇକି ସେ ଦୋକାନଟା ବନ୍ଦ ହେଇଗଲା। ତ ରିଜନ୍ ଯେତେବେଳେ ମୁଁ ପରେ ଜାଣିଲି କ'ଣ କି ଲୋକମାନେ ଧୀରେ ଧୀରେ ଆସିବା ବନ୍ଦ କରିଦେଲେ ଆଣ୍ଡ ସେ ଖାଇବା ରଖିକି ବନେଇକି ରଖିଥିବ, ଯେଉଁଟାକି ୱେଷ୍ଟ ହେଉଥିବ, ଇଏ ହେଉଥିବ। ୱେଷ୍ଟ କଣ୍ଟ୍ରୋଲ ନହେଲେ ଆମର ପ୍ରଫିଟ୍ ଆସିବନି, ଆମେ କେତେ ତାକୁ ମ୍ୟାନେଜ୍ କରିବୁ? ଆଣ୍ଡ ଆଜିକାଲିକା ମାର୍କେଟରେ ଯେତିକି ପ୍ରାଇସ୍ ହେଲାଣି, ଯେଉଁ ରେଟ୍ସରେ ପ୍ରାଇସ୍ ବଢ଼ିଗଲାଣି ସବୁ ଜିନିଷର, ତ ଅବଭିୟସଲି ଏସବୁ କଲେ ବହୁତ ଲସ୍ ହେଇଯିବ।
Okay, now coming to your career in food industry from Master Chef, ଯେଉଁଥିପାଇଁ ମୋ viewers ମାନେ wait କରିଛନ୍ତି actually. So you have been to Master Chef, I think, two times or once?
ଆକ୍ଚୁଆଲି ଟେକ୍ନିକାଲ ଦେଖିବାକୁ ଗଲେ ଚାରିଥର। ଚାରିଥର, 2000 ମାନେ ସିଜନ୍ 4, ସିଜନ୍ 5, ସିଜନ୍ 6ଟା ମୁଁ ଯାଇନି। ନାଇଁ, ସିଜନ୍ 4, ସିଜନ୍ 5 ଯାଇନି, ସିଜନ୍ 6, ସିଜନ୍ 7। ସିଜନ୍ 4ରେ it was my trial କି ମୁଁ ଦେଖିବାକୁ ଚାହୁଁଥିଲି କ'ଣ କେମିତି ହେଉଛି। ଗୋଟେ ଥାଏ ମାଇଣ୍ଡରେ ନା, କାରଣ ଯୋଉ ମୁଁ ଯାହାକୁ ମୋର ଆଇଡଲ୍ ବୋଲି ମାନେ, ଯାହାକୁ ମୁଁ ଗୁରୁ ବୋଲି ମାନେ, ସେଫ୍ ବିକାଶ ଖନ୍ନା। କାହିଁକିନା ମୁଁ ଯେତେବେଳେ ଇଞ୍ଜିନିୟରିଂ ଛାଡ଼ିଲି, ମାନେ ଯୋଉ ଜାଗାରେ ଥିଲି, କମ୍ପାନୀ ଥିଲି, ଛାଡ଼ିଲି, ତାଙ୍କ ନାଁର ମୁଁ ଟାଟୁ କଲି। ତାଙ୍କ ନାଁର ଟାଟୁ କରିକି ମୁଁ ଛାଡ଼ିଲି କି
ତୋ ଗୁରୁଙ୍କ ନାଁରେ ଚିତା କୁଟେଇଛୁ ନାଇଁ କି? ଯାହା ହଉ, ଝିଅ ନାଁରେ କୁଟେଇନି।
ତ ଛାଡ଼ିକି ମୁଁ ଆସିଲି। ସେ ତ ସେ ମୁଁ ତାଙ୍କୁ ଦେଖା କରିବା ପାଇଁ ଚାହୁଁଥିଲି, କାହିଁକିନା ମୋର ଯେହେତୁ ମୁଁ ଲଣ୍ଡନ କହିଲି, ମୁଁ ଲଣ୍ଡନ ଯାଇପାରିଲିନି ବାହାରେ କାମ କରିବା ପାଇଁ, ତାଙ୍କ ପାଖରେ କାମ କରିବା ପାଇଁ।
ହୁଁ ହୁଁ ହୁଁ
ସୋ ଥରେ ଗୋଟେ ଥାଇନି କି ଗୋଟେ ଗୁରୁକୁ ଦେଖିଦେବି।
ଆଚ୍ଛା, ଗୁରୁ ଓଡ଼ିଶା ଆସିଛନ୍ତି କି ନାଇଁ, ସେଫ୍ ବିକାଶ ଖାନ୍ନା?
କେବେ ଆସିନାହାନ୍ତି ଓଡ଼ିଶାକୁ ଆଣ୍ଡ ମୋର ଗୋଟେ ଏମ୍ ଅଛି ତାଙ୍କୁ ନେଇକି ଆସିବାର ଓଡ଼ିଶା। ଓଡ଼ିଶା କ୍ୱିଜିନ୍ ଆଉ କଲଚରକୁ ତାଙ୍କୁ ସେ ଦେଖନ୍ତୁ ଟିକେ।
ତୁ ଯେତେବେଳେ ଡାକିବୁ ମତେ ପୋଡକାଷ୍ଟ ପାଇଁ ଡାକିବୁ।
ଅବଭିୟସଲି, କାହିଁକିନା ମୁଁ ଭାବୁଛି ତାଙ୍କୁ ନେଇକି ଆସିବି, because ସେମାନେ ଯେହେତୁ ବାହାରେ ରହିଲେ, ପଞ୍ଜାବର ଲୋକ ସେ ଆଣ୍ଡ ସେଟଲ୍ଡ ଆମେରିକା, ସେ ଓଡ଼ିଆ କ୍ୱିଜିନ୍ କଲଚର ଉପରେ ତାଙ୍କର ଜାଣିଛନ୍ତି, କିନ୍ତୁ ଏତେ ଡିପଲି ଜାଣିନାହାନ୍ତି। ମୁଁ ତାଙ୍କୁ ସେଇ ଜାଗା ସବୁ ନେଇକି ଯିବାକୁ ଚାହୁଁଛି, କୋଉଠି ସରସ୍ୱତୀଆ ତିଆରି ହେଉଛି, କୋଉଠି ଖଡ଼ିଆଳୁ ତିଆରି ହେଉଛି, କୋଉଠି ପିମ୍ପୁଡ଼ି ଚଟଣି ଦିଆହେଉଛି। ତ ମୁଁ ତାଙ୍କୁ ସେଇ ଜାଗା ନେଇ ଯିବାକୁ ଚାହୁଁଛି।
ମାଷ୍ଟର ସେଫ୍ରେ ସବୁଠୁ ବଡ଼ ଲର୍ଣ୍ଣିଂ ତୋର କ'ଣ? କ'ଣ ଅଧିକ ଶିଖିଲୁ? ଏତେ ବଡ଼ ରିଏଲିଟି ଶୋ, ଗୋଟେ ଇଣ୍ଡିଆର, ଗୋଟେ ଓଡ଼ିଶାର ଗୋଟେ ପିଲା, ନିଶ୍ଚିନ୍ତ ଗର୍ବ ଆଉ ଗୌରବର କଥା।
ମୁଁ ଏଥର ମାନେ ଏତେ ଥର ଟ୍ରାଏ କରିବାର ରିଜନ୍ ହେଉଛି ମୋତେ ମୋ କଲଚରକୁ ରିପ୍ରେଜେଣ୍ଟ କରିବାର ଅଛି। ଲୋକମାନେ ଜାଣିବେ କି ବହୁତ ସାରା ଜିନିଷ ଅଛି ଯୋଉଟାକି ଲୋପ ପାଇଗଲାଣି। ଆମ ଓଡ଼ିଆ କଲଚରରେ ହେଇଗଲା, ବହୁତ ସାରା ଜିନିଷ ଲୋପ ପାଇଗଲାଣି। ଯେମିତିକି ଆମ ଗାଁରେ ମୋର ଗୋଟେ ଭାଇ ବସିଛି ସେଠି, ତାକୁ ବାଣପୁର।
ତୋ ଗାଁ କୋଉଠି? ଓ, ବାଣପୁର, ଆଚ୍ଛା, ଭଗବତ ବାଣପୁର, ଆଚ୍ଛା।
ହଁ। ତ ସେଠି ଦିନେ କ'ଣ ହେଲା ନା, ମତେ ଜଣେ କହିଲା କି ବାଣପୁରରେ ଗୋଟେ ଖଡ଼ିଆଳୁ ବୋଲି ଗୋଟେ ମିଳେ। ସୋ ତାର ମୋର ବାହାରି ଗଲୁ, ସିଏ ବି ଗାଁରେ ରହିକି ସିଏ ବି ଜାଣିନି ଖଡ଼ିଆଳୁ କ'ଣ। ସୋ ଆମେ ବାହାରିଲୁ ବୁଲିବା ପାଇଁ, ଖଡ଼ିଆଳୁ କ'ଣ, ଖଡ଼ିଆଳୁ କ'ଣ, ଖଡ଼ିଆଳୁ କ'ଣ। 2 ଦିନ ବୁଲିଲା ପରେ 2 ଦିନ ଦୋକାନ ଖୋଲିଲା। ଥର୍ଡ ଦିନ ସେ ଲୋକଟା ଦୋକାନ ଖୋଲିଥିଲା। ସେ ଲୋକଟା, ସେ ଗୋଟିଏ ଲୋକ ହିଁ ବନଉଛି।
ଖଡ଼ି ଆଳୁ।
ଖଡ଼ିଆଳୁ ସେଟା ଗୋଟେ ଚାଉଳରେ ବନା ହବ, ଗାର୍ଲିକ ଫାଲିକ ପଡ଼ିକି ତାକୁ ଡିପ୍ ଫ୍ରାଏ ହୁଏ, ରାଶି ଦେଇକି ତାକୁ ଗୋଟେ ଲଙ୍କା ଚଟଣି ସହିତ ଦିଅନ୍ତି। ମାଠ ପୁଳି।
ଆଚ୍ଛା, ମାଠ ପୁଳି, ହଁ।
ମାଠ ପୁଳି ଗୋଟେ ମିଠା।
ମାଠ ପୁଳି ତ ପୁରୀ ଜଗନ୍ନାଥ ମନ୍ଦିର ସହିତ ବି ସଂଶ୍ଳିଷ୍ଟ ସେ ନାଁଟି। ମାଠ ପୁଳି।
ତ ଏଗୁଡ଼ା କିଏ ଜାଣୁଛି? ଆମର ତ ଓଡ଼ିଶାରେ ଯେତେକ ମିଠା ଦୋକାନ ଅଛି ଭୁବନେଶ୍ୱରରେ, ସମସ୍ତେ କିଏ ମୋତିଚୁର ଲଡ୍ଡୁ, କିଏ ଘେୱର, ଏଇଟା ସବୁ ନର୍ଥ ଇଣ୍ଡିଆନ ଷ୍ଟାଇଲର ମିଠା, ସାଉଥ ଇଣ୍ଡିଆନ ଷ୍ଟାଇଲର ମିଠା, ବଟ୍ ଓଡ଼ିଶାର ମିଠା କିଏ ବିକ୍ରି କରୁଛି?
ହୁଁ ହୁଁ ହୁଁ
କେହି ନୁହଁ। ତ ସେଇ ଜିନିଷ ଗୁଡ଼ାକ ସବୁ ଲୋପ ପାଇଗଲାଣି। ତ ମୋର ରିଜନ ହେଉଛି ଯିବାର ସେଠିକି କି ଦୁନିଆ ଦେଖୁ।
ତୁ କ'ଣ ଓଡ଼ିଶାରୁ ପ୍ରେଜେଣ୍ଟ କରିଥିଲୁ? କୋଉ ଖାଦ୍ୟ ଦେଇଥିଲୁ ମାଷ୍ଟର ସେଫ୍ରେ?
ମୁଁ କରିଥିଲି ଗୋଟେ ଆମର କରିଥିଲି କ'ଣ, ମୋର ଗୋଟେ ଥିଲା ଆମର ଯେମିତି ଭାତ, ମାଛ, ଟମାଟୋ ପୋଡ଼ା। ଆମେ ଘରେ ନର୍ମାଲ କ'ଣ ଖାଉ? ଭାତ, ମାଛ, ଗୋଟେ ଟମାଟୋ ପୋଡ଼ା ହେଇଥିବ, ଚକଟିକି ଆମେ ଖାଉ। ସୋ ମୋର ଯେହେତୁ ମୁଁ କହିଥିଲି ମୋର ଫ୍ୟୁଜନ ଫୁଡ୍, ସୋ ମୁଁ ସେ ଭାତ, ମାଛ, ଟମାଟୋ ପୋଡ଼ାକୁ ଇଏ କରିଥିଲି, ରିପ୍ରେଜେଣ୍ଟ କରିଥିଲି। କେମିତି ଟମାଟୋ ପୋଡ଼ାଟାକୁ ମୁଁ ଗ୍ରେଭିରେ ଆଡ଼୍ କରିଥିଲି। ମାନେ ଆମେ ନର୍ମାଲ ଗ୍ରେଭିରେ ଟମାଟୋ, କଞ୍ଚା ଟମାଟୋ ପକେଇ କରୁ, ମୁଁ ଗୋଟେ ଟମାଟୋ ପୋଡ଼ିକି ଗ୍ରେଭିରେ ଆଡ଼୍ କରିଥିଲି।
ହୁଁ ହୁଁ ହୁଁ
ମାଛଟାକୁ ପ୍ୟାନ୍ ଫ୍ରାଏ କରିକି ତାକୁ ଜୁକିନିରେ ର୍ୟାପ୍ କରିକି ତାକୁ ଷ୍ଟିମ୍ କରିଥିଲି। ସୋ ତାର ପୁରା ଲୁକ୍ଟା ହିଁ ଚେଞ୍ଜ କରିଥିଲି। So that is all fusion food is all about, କି ଆମେ କେମିତି ରୁଟ୍ସ ସେମ୍ ରହିବ but in a new form.
ହୁଁ ହୁଁ ହୁଁ
ଯେମିତି କହିଲି କି ଲେମନ୍ ଛେନାପୋଡ଼ ୱିଥ୍ ପମ୍ପକିନ୍ ରବଡ଼ି କରିଥିଲି। ପୁରୀ ଚିକେନ କଷା କରିଥିଲି, ବଟ୍ ପୁରୀଟାକୁ ମୁଁ ଗୋଟେ ଟନ୍ ମାନେ ନଳି ଭଳିଆ କରି ତାକୁ ଛାଣିଥିଲି, ତା ଭିତରେ ତାକୁ ଚିକେନ ଷ୍ଟଫିଂ ଦିଆହେଇଥିଲା। ତାପରେ ଚିତଉ ପିଠା ସୋରିଷ ଚିଙ୍ଗୁଡ଼ି କରିଥିଲି। ତ ଏଇଟା ସବୁ।
ତ ସେ ଯୋଉ ଲେମନ ଛେନାପୋଡ଼ ୱିଥ୍ ପମ୍ପକିନ୍ ରାବିଡ଼ି ଯୋଉ ରେସିପିଟି ମତେ ଭାରି ଭାରି କାହିଁ ମନ ଭିତରକୁ ଆସୁଛି ଖାଇବା ପାଇଁ। ଏ ରେସିପି ଅଛି ଏଠି?
ନା, ଏଗୁଡ଼ା ସବୁ ରେସିପି ନାହିଁ, because ସେଟା ସବୁ time taking and those are expensive. ସେଟା ବନେଇକି ମୁଁ ଦଉଛି, ବଟ୍ ସେଟା ସବୁ ପ୍ରି ଅର୍ଡରରେ ରହିବ।
ଓକେ, ତାହେଲେ କେବେ ଘରକୁ ଆସ, କରିକି ଦବୁ, ଗୋଟେ ସମୟ ବାହାର କରିବା। ଗୋଟେ କଥା, କଞ୍ଚା କଥାଟେ ପଚାରିବି। ଓଡ଼ିଶାର ଖାଦ୍ୟପେୟ, ଏଠିକାର କ୍ୟୁଜିନ୍, ଏଠିକାର ରେସିପି, ଯେମିତି ବିହାର କହିଲେ ଲିଟି ଚୋକାକୁ ବୁଝଉଛି, ସପୋଜ ତୁମେ ନବାବୀ ଡିଶ୍ ଯଦି ଲକ୍ଷ୍ନୌ ଯିବୁ, ସେଠିକାର ସେ ଯୋଉ କବାବ, ରୋଲ, ଏଗୁଡ଼ା ସବୁ।
ଗଲାଉଟି, ଶିଖ, ହଁ।
ହଁ, ଯଦି ତୁ ବମ୍ବେ ଯାଇଛୁ, ମାଷ୍ଟର ସେଫ୍ କୋଉଠି ସୁଟିଂ ହଉଥିଲା ତମର?
ବମ୍ବେରେ।
ବମ୍ବେରେ। ଆଚ୍ଛା, ସେଠିକାର ଯୋଉ ସେଫ୍ ମାନେ ଅଛନ୍ତି, ପଞ୍ଜାବୀ, ନନ୍ ଓଡ଼ିଆ ପିପୁଲ, ଓଡ଼ିଶା କହିଲେ କ'ଣ ଖାଦ୍ୟ କଥା ମନକୁ ଆସୁଛି ହଠାତ୍ ତାଙ୍କ ମନରେ, ଆମ ମନରେ ନୁହେଁ?
ଓଡ଼ିଶା କହିଦେଲେ ତାଙ୍କ ମାଇଣ୍ଡରେ କେବଳ ଆସିବ ମହାପ୍ରସାଦ, ଅଭଡ଼ା। And they can't pronounce ଅଭଡ଼ା also, ସେମାନେ ମହାପ୍ରସାଦ ହିଁ କୁହନ୍ତି।
ଅବଢ଼ାଟା କେମିତି କହନ୍ତି?
କୁହନ୍ତି କି ନାହିଁ, ମୁଁ ତାଙ୍କ ପାଟିରେ
ବାଡ଼ା।
ତ ସେଇଟା କୁହନ୍ତି। ଆଣ୍ଡ ଗୋଟେ ତ ଡାଲମା।
ତତେ ଯଦି ଆଜି ସେଫ୍ ପଚରାଯିବ, ଏଇ ଏକବିଂଶ ଶତାବ୍ଦୀର ଜଣେ ଯୁବକ ହିସାବରେ, ଫୁଡ ଇଣ୍ଡଷ୍ଟ୍ରି ଜଣେ ପିଲା ହିସାବରେ, ଓଡ଼ିଶାର କୋଉ ଖାଦ୍ୟକୁ ତୁ ନେଇକି ଗୋଟେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ପ୍ରେଜେଣ୍ଟ କରିବୁ, ଯୋଉଥିପାଇଁ ଓଡ଼ିଶା ଚିରଦିନ ପାଇଁ ଏ ନାଁରେ ମନେ ରହିବ? ସପୋଜ ମୁଁ ଓଡ଼ିଆ ଘର, ପୁରୀ ଜିଲ୍ଲାର ପିଲା, ମୁଁ ଅରୁଆ ଡାଲମା ଖାଇ ଖାଇ, ବାଡ଼ିଆ ଡାଲମା, ଚୁଡ଼ା କଦମ୍ବା ହେଲେ ଆମେ ଜାଣୁ। କିନ୍ତୁ ଯୋଉ ଲୋକଟା ପଞ୍ଜାବରୁ ଆସିଛି, ସିଏ ଆଗେ ଯୋଉ ଘିଅ ପଡ଼ିକିରି ଛେନା ପଡ଼ିକି ଚୁଡ଼ା କଦମ୍ବା ଖାଇଲେ ତାର ଝାଡ଼ା ହେଇଯିବ ମେ ବି କାଲି ସକାଳୁ। କହିବାର ଅର୍ଥ ହଉଛି କ'ଣ ବୁଝ, ମାନେ ସେଫ୍ ସଞ୍ଜୀବ କପୁର ବି ଜାଣିବେ, ବିକାଶ ଖନ୍ନା ବି ଜାଣିବେ, ଏଇଟା ସେଟା କୋଉ ଆଇଟମ୍?
ସବୁ ଆକ୍ଚୁଆଲି ଓଡ଼ିଶାର ସବୁ dish is global level, international level.
ତଥାପି ଯଦି ଦିଟା ଆଇଟମ୍ ତତେ କୁହାଯିବ ରେଟ୍ କରିବା ପାଇଁ?
ସେମିତି ରେଟ୍ ମୁଁ ତ କାହାକୁ କହିବି, କାହିଁକିନା ମୁଁ ବିଙ୍ଗ ଅ ସେଫ୍, ଯେମିତି ମୁଁ କହିଲି, ମୋ ପାଇଁ ସବୁ ଡିଶ୍, ମୁଁ ଯଦି ମୁଁ ଗୋଟେ ବାପା ହେଲି, ମୋ ପାଇଁ ସବୁ ଛୁଆ ସମାନ ହେଲା। ସୋ କୋଉ ଡିଶ୍କୁ ମୁଁ କହିପାରିବିନି କି ବେସରଟା ବେଶୀ ଭଲ, ମୋରଟା କମ୍ ଭଲ।
ଏତେ ବଡ଼ ବିଜନେସ୍ କଲା ପରେ ରାତିରେ ନିଦ ହଉଛି ଠିକ୍ ସେ?
ରାତିରେ ତ ନିଦ ନାହିଁ, କାହିଁକିନା ସକାଳ 10:30 ବେଳକୁ ଏଇଠି ପହଞ୍ଚିବାର ଅଛି। ରାତିରେ ପହଞ୍ଚିଲା ବେଳକୁ 11:30, 12ଟା। ଏଇଟା ସବୁ ଗୋଡ଼ ହାତ କାଭ୍ସ ସବୁ ବିନ୍ଧୁଥିବ, ଏଗୁଡ଼ା ସବୁ ବିନ୍ଧୁଥିବ। ସକାଳୁ ଉଠିବି ଯଦି ମୋର ହ୍ୱାଟ୍ସଆପ୍ ଚେକ୍ କରିଦେବୁ, ତାକୁ ମୋ ଭାଇକୁ ମେସେଜ୍ ପଠେଇବି, ଅଣ୍ଟାଟା ଟିକେ ଘଷିଦେବୁ ହେଲା। ଏଇଟା ପ୍ରତ୍ୟେକ ଦିନ ପ୍ରାୟ ଅଲ୍ଟରନେଟ୍ ଡେଜ୍ରେ ମୁଁ ଗୋଟେ ମେସେଜ୍। ସକାଳୁ ଆଖି ମଧ୍ୟ ଉଠି ପାରୁନଥିବି, କାହିଁକିନା ମୋର ଏମିତି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଅଛି। ଅଣ୍ଟା ଟିକେ ଘଷିଦେବୁ, ସେ ଟିକେ ଆସିଲେ ଟିକେ ମାନେ ନର୍ଭସ୍ ତା ଭିତରେ ଟିକେ ରିଲାକ୍ସ ହେଇଯିବ, ତାପରେ ମୁଁ ଉଠିକି। It's not easy, ଏଇଟା ଇଜି ନୁହଁ। କେବେ କେବେ ଭାବେ କି କାହିଁକି ପଶିଲି, ଆଟଲିଷ୍ଟ ମୁଁ 9 to 5 job କରିଥାନ୍ତି, ଇଞ୍ଜିନିୟରିଂ କରିକି କୋଉଠି ବସିଥାନ୍ତି, ଅନ୍ ସାଇଟ୍ ବସିଥାନ୍ତି। ବଟ୍ ଆଜି ନୁହଁ, ମେ ବି ମୋ ଟାଇମ୍ ଆସିବ, ସକ୍ସେସଫୁଲ୍ ହେବି, ସେଇଟା ମୋର ହୋପ୍ ଅଛି କି ମୁଁ ଜାଣିଛି ମୁଁ ହେବି, ଟାଇମ୍ ଲାଗିବ।
ବ୍ରେଥ୍ ବାଇ ବିଶ୍ୱଜିତ, ତୋର ଯଦି କିଏ ଫ୍ରାଞ୍ଚାଇଜ ନେବାକୁ ଚାହିଁବ ବା ଏମିତି କିଛି ସିଷ୍ଟମ ଅଛି ତୋର?
ହଁ, ଫ୍ରାଞ୍ଚାଇଜିର ସିଷ୍ଟମ୍ ଅଛି ଆମ ପାଖରେ। କୋଭିଡ ଆଗରୁ ମୋ ପାଖକୁ ଗୋଟେ ଅଫର୍ ଆସିଥିଲା, ହାଇଦ୍ରାବାଦରେ ଗୋଟେ ଲୋକଟେ ଖୋଲିବ ବୋଲି। ଆଣ୍ଡ thanks two Covid, ମୁଁ ସବୁବେଳେ thank you କହିବି କି ମୋତେ ପୁଣି ପଛକୁ ନେଇକି ଆସିବା ପାଇଁ। ଆସିଥିଲା ଫ୍ରାଞ୍ଚାଇଜି ଆମର। ହଁ, ଫ୍ରାଞ୍ଚାଇଜିର ଅପସନ୍ସ ଅଛି, ଯେଉଁଟାକି ଆମେ ପିଲାଙ୍କୁ ଟ୍ରେନ୍ କରିକି ପଠେଇବୁ, ଆମ ରେସିପି ଆମେ ନିଜେ ଶିଖେଇକି ପଠେଇବୁ, ଇନଗ୍ରିଡ଼ିଏଣ୍ଟସ୍ ଯିବ। ପ୍ଲସ୍ ମୋର ଆଉ ଦୁଇଟା ପ୍ରୋଜେକ୍ଟ ବି ଆଗକୁ ଆସୁଛି, ଯେଉଁଟାକି ମୁଁ ବହୁତ ଶୀଘ୍ର କହିବି।
ସୋ ସବୁ ଭିତରେ ବି ପୁଣି ମୁଁ ତତେ ପଚାରିବି, କଥା ତ ବହୁତ ଲମ୍ବା ହେଇଗଲାଣି। What keeps you motivated? ବାପା ମାଙ୍କର ବଢୁଥିବା ବୟସ ଏବଂ ରୋଗ ଭିତରେ ତତେ କୋଉଟା ଆଗକୁ ନେବା ପାଇଁ ପ୍ରୋତ୍ସାହିତ କରେ? ତୁ ବାହା ହେଇନୁ ଏପର୍ଯ୍ୟନ୍ତ, ଯେହେତୁ ସ୍ତ୍ରୀର ପଣ ତ ନାହିଁ ତୋ ପାଖରେ, ମା ପଣ ତ ପରେ ପରେ, କ'ଣ ତତେ ମୋଟିଭେଟ୍ କରେ?
ସୋ ବେସିକାଲି ତିନିଟା ଜିନିଷ। ଗୋଟେ ହେଉଛି ଛୋଟବେଳୁ ମୁଁ ବହୁତ ଜିଦ୍ଦି। ଜିଦ୍ଦି ମାନେ ଖରାପ ୱେରେ ଜିଦ୍ଦି ନୁହଁ, ଭଲ ୱେରେ ଜିଦ୍ଦି। ଯଦି ମୁଁ ଗୋଟେ ଠିକ୍ ଜିନିଷ କରୁଛି ତାହେଲେ ମୁଁ କରିବି। ଭୁଲ କରୁଛି, ଅଙ୍କିତ ଜାବଡ଼ାଟା ମାରିଦେଲେ ବି ମୁଁ କିଛି କହିବାର ନାହିଁ। ଠିକ୍ କରୁଛି, ଅଙ୍କିତ ଆସିଲେ କି ଭଗବାନ ଆସିଗଲେ ମୁଁ ମାନିବାର ନାହିଁ। ସେଟା ଗୋଟେ ଜିଦ୍ଦି। ସେକେଣ୍ଡ ହେଉଛି ମୋର ଗୋଟେ ଫୁଡ଼କୁ ନେଇକି ମୋର ଯେଉଁ ଆସ୍ପିରେସନଟା, ଯେଉଁ ମୋର ପ୍ୟାସନ୍, ଯେଉଁ ମୋର ଡ୍ରିମ୍ କି ଲୋକମାନଙ୍କୁ ଭଲ ଖାଇବା ଦେବାର ଅଛି, ଖାଇବା ଥ୍ରୁରେ ମୋତେ ନାଁ କରିବାର ଅଛି, ସେଇଟା ଗୋଟେ। ମୁଁ ରାତି ସାରା ଶୋଇପାରେନି, ରେସିପି ଦେଖେ ବସିକି, କେମିତି ନୂଆ ରେସିପି ବାହାରିବ, କେମିତି କ'ଣ ହେବ, ଓନ୍ଲି ଫର୍ the reason କି ମୋତେ ମରିବା ଆଗରୁ ଲୋକ, ମୁଁ ମଲା ପରେ ଲୋକମାନେ କି ଇଏ ସେଫ୍ଟା ଥିଲା, ସେ ଭଲ ରୋଷେଇ କରୁଥିଲା। ସେଇଟା ଗୋଟେ। ଆଣ୍ଡ ଥର୍ଡ଼ ହେଉଛି ଯେଉଁମାନେ ମୋ ଉପରେ ହସୁଥିଲେ, ତାଙ୍କୁ ପ୍ରୁଭ୍ କରି ଦେଖେଇବାର ଅଛି।
Breath by Biswajit, this is the menu and ଆପଣମାନେ ଦେଖିସାରିଛନ୍ତି। ଡୁ କମ୍, ସମସ୍ତେ ଆସନ୍ତୁ। This is not paid promotion, ସେ ମୋତେ ଟଙ୍କାଟେ ବି ଦେଇନାହିଁ, ଇଭେନ୍ not free food, ସେମିତି କିଛି ନାହିଁ। Because ସାଙ୍ଗ ପ୍ରତି ଆବିଳତା ଅଛି, ମାନେ ଭଲ ପାଇବା ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି ଏବଂ ଆମ କ୍ୟାରିୟର ଭିତରେ ଆମେ ମାନେ କ'ଣ କାହାକୁ ଦେଇପାରିବା, କିଛି ଟିକେ ନା ଦେଇପାରିବା, ସନ୍ତୁଷ୍ଟି ଦେଇପାରିବା। So once again, how you felt? କେମିତି ଲାଗିଲା? ତୁ ପଡକାଷ୍ଟ ଶୁଣୁ ଆକ୍ଚୁଆଲି, ମୋ କଥା ପଚାରୁନି।
ନା, ମୁଁ କାହିଁକିନା ମୁଁ ରାତିରେ 11:30 ବେଳକୁ ଗଲା ବେଳକୁ ଆଉ ପଡକାଷ୍ଟ ନାହିଁ, ମୋର ନିଜର ସବୁ କାଷ୍ଟ ସବୁ ଅଲଗା ହେଇଯାଇଥାଏ।
ହୋଟେଲ ଟିକେ ଦେଖୁ ବି ନାହାନ୍ତି।
ସୋ ବେସିକାଲି ବସିଲା ବେଳକୁ ମୁଁ ଗୌର ଗୋପାଳ ଦାସকে ଟିକେ ଦେଖେ, ତାଙ୍କର ଟିକେ ଶୁଣେ, କାହିଁକିନା ସେଇଟା ଏଇ ଜିନିଷ ଗୁଡ଼ାକ ମୁଁ ବହୁତ ସ୍ପିରିଚୁଆଲ। ସେ ଗୋଟେ ଗୋଟେ ଜିନିଷ ମୋତେ ମୋଟିଭେଟ୍ କରେ। ତାପରେ ରେସିପି ଭିଡ଼ିଓ ଦେଖିକି ତାପରେ ମୁଁ ମୋର ଶୋଇପଡ଼େ। ପଡକାଷ୍ଟ ମୁଁ ଦେଖିଛି, ଏଇ ମୋଷ୍ଟଲି ସ୍ପିରିଚୁଆଲ ଦେଖିଛି, but this type of podcast is very unique and ଯୋଉଟାକି ନଲେଜ ଦବ ତମକୁ। ଏମିତି ନା ଯେ ଆମେ ଫନ୍ ଫ୍ୟାକ୍ଟର, ମଜା ମସ୍ତି, କମେଣ୍ଟ, ଇଏ ସେ ଏଗୁଡ଼ା ସବୁ ନୁହଁ, ସମଥିଙ୍ଗ ଭେରି ନଲେଜିୟସ୍। କାହିଁକିନା ମୁଁ ଯେତିକି ଏବେ ରିଏଲାଇଜ୍ କଲି, ଦ କ୍ୱେଶ୍ଚନ୍ସ you ask, ଯିଏ ବି ଦେଖିଲେ ଗୋଟେ ବ୍ରିଫ୍ ଆଇଡ଼ିଆ ପାଇଯିବ। ମେ ବି ସେ ପୁରା ଡିଟେଲ ପାଇଯିବନି କି ଆମେ ରେଷ୍ଟୁରାଣ୍ଟ କେମିତି କରିବାର ଅଛି, ଗୋଟେ ବ୍ରିଫ୍ ଆଇଡ଼ିଆ ପାଇଯିବ। So this is what
Actually ମୁଁ ଯାହା ପଚାରିଲି, ମୁଁ ଆଜ ଏ କଷ୍ଟମର ପଚାରିଲି, ମୁଁ ସାଙ୍ଗ ହିସାବରେ କମ୍ ହିଁ ପଚାରିଲି କି ଆଜ ଏ ପଡକାଷ୍ଟର କମ୍ ପଚାରିଲି, because ମୁଁ ଏଇ ଜିନିଷ ଖୋଜେ ଯେତେବେଳେ ମୁଁ ଯାଏ। ଷ୍ଟିଲ୍ ଦେନ୍ ଆମେ ଯେତେ ବି ଅର୍ନ କଲେ, ଆମେ ଆମ ଭିତରେ ଗୋଟେ ମିଡିଲ କ୍ଲାସ୍ ମେଣ୍ଟାଲିଟି ଅଛୁ। ଆମେ 100 ଟଙ୍କା ଦେଲେ ବି ଆମେ ଚିନ୍ତା କରୁ 100 ଟଙ୍କାରେ ଆମେ କ'ଣ ପାଇଲୁ, କ'ଣ ନେଲୁ ଏବଂ ଦ୍ୱିତୀୟ ଥର ସେଠିକି ଆସିବୁ କି ନାହିଁ। ଏବଂ ମୁଁ ଆଶା କରୁଛି ତୋ ପାଖକୁ ଦ୍ୱିତୀୟ ଥର ଲୋକ ଆସିବେ ଏବଂ ନିଶ୍ଚିତ ଏ ବିଜନେସ୍ ଗ୍ରୋ କରିବ। ମାନେ we are doing a good business with a good heart. Congratulations once again.
Thank so much.
Thank you for coming to my show.
Thank You so much.